ଜୋର ଜବରଦସ୍ତିରେ କରାଯାଏ, ସେଥିପାଇଁ ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ଥାଏ।
ବଦଳି ଯିବାକୁ ଇଚ୍ଛା କରୁଛ। 4 ଦିନ ହେଲାଣି ବାପ ପୁଅ ଫାର୍ମ ହାଉସ ଭିତରେ ଏପଟ ସେପଟ ହଉଛ, ଅର୍ଥାତ କାହା ସହିତ କାହା ମନ ମିଶୁନି। ଏମିତି କେତେ ଦିନ ଚାଲିବ?
ସେ କଥା ମୁଁ କହିପାରିବିନି ରେ ମା, ସେ କଥା ମୁଁ କହିପାରିବିନି।
କାହିଁକି ଏମିତି ଅବୁଝା ହଉଛ କହିଲ? ଲାବଣ୍ୟ ଯଦି ନିଜ ଭୁଲକୁ ସ୍ୱୀକାର କରି ତମକୁ ବାବା ବୋଲି ଗ୍ରହଣ କରିବାକୁ ଇଚ୍ଛା କରୁଛନ୍ତି, ତମେ ନିଜକୁ ପଥର କରିଦଉଛ କାହିଁକି? ଯେତେ ଯାହାହେଲେ ବି ସେ ତମ ପୁଅ, ରକ୍ତ ସେ।
କେମିତି ପୁଅ ବୋଲି ମୁଁ ତାକୁ କୁଣ୍ଡେଇ ପକେଇବି? କେମିତି ରେ ମା, କେମିତି? ତା ମୁହଁକୁ ଚାହିଁବାକୁ ଇଚ୍ଛା ଲଜ୍ଜାରେ ମୁଁ ମୁହଁ ବୁଲି ଯାଉଛି, ବୁଲି ଯାଉଛି ରେ ମା, ବୁଲି ଯାଉଛି। ମନ ପଡି ଯାଉଛି ବର୍ଷ ବର୍ଷ ଧରି ତା ହାତର ମାଡ଼ ଖାଇବାକୁ, ତା ଗୋଡ଼ର ଆଘାତକୁ, ତା ମୁହଁର କୁଆଶାକୁ ରେ ମା, ତା କୁଆଶାକୁ।
ଆଉ 5 ବର୍ଷ ପରେ ତମେ ତାକୁ ପୁଅ ବୋଲି ଗ୍ରହଣ କରିଥାନ୍ତ ନା ନାହିଁ?
ସେଥିପାଇଁ ତ ମୁଁ ତାକୁ ସବୁବେଳେ ସଂଯତ କରେଇ କଥାବାର୍ତ୍ତା କରିବା ପାଇଁ କହୁଥିଲି। ହେଲେ ସେ କୋଉ କଥା ମୋର ଶୁଣୁଥିଲା ନା ମୋର କୋଉ କଥା ମାନୁଥିଲା? 5 ବର୍ଷ ପୂର୍ବେ ତାକୁ ବାପାର ପରିଚୟ ଦବା ପୂର୍ବରୁ ମୁଁ ତ ମରିଯିବାକୁ ଉଚିତ ମନେ କରୁଥିଲି।
ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଆଉ କଣ ଅଛି ଏ ବାପା ପୁଅ ସମ୍ପର୍କରେ? କଣ ଅଛି? କେମିତି ତାକୁ ପୁଅ ବୋଲି ମୁଁ କୁଣ୍ଢେଇ ପକେଇବି? କି ଖୁସି ଅଛି? ଆରେ ମା, ଯାହାକୁ ମୁଁ ପାଳି ପୋଷି ମଣିଷ କରିଥିଲି, ସିଏ ଆଜି ପର ଘରେ ଦଣ୍ଡ ଭୋଗୁଛି। ଜଜ ବାବୁଙ୍କ ଠାରୁ ସବୁ କଥା ଶୁଣି ସାରିଲା ପରେ କାହିଁକି ସେ ଏଠି ପଡି ରହିଛି ରେ ମା, କାହିଁକି?
କିନ୍ତୁ ତମ ପୁଅ ତମ ପାଖରେ ଅଛି ମଉସା।
କାହିଁକି ସେ ମୋ ପାଖରେ ପଡି ରହିଛି? କାହିଁକି ରେ ମା, କାହିଁକି? ତା ପରିଚୟ ତାକୁ ମିଳିଗଲା, ହାତକୁ ଦିଆ ତ ସିଏ ହେଇଗଲାଣି। ତା କଥା ସିଏ ନିଜେ ବୁଝୁ, ମୋର କିଛି ଯାଆସେ ନାହିଁ। କାହିଁକି ଗୋଟାଏ ମଳି ମୁଣ୍ଡିଆ ପାଖରେ ସେ ପଡି ରହିଛି? କାହିଁକି ରେ ମା, କାହିଁକି?
ହଁ, ମୁଁ ଚାଲିଯିବି, ଚାଲିଯିବି ବହୁ ଦୂରକୁ। କେବେ ବି ତମ ସାମ୍ନାକୁ ଆସିବାକୁ ଇଚ୍ଛା କରିବିନି। ହେଲେ ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ କରିବା ପାଇଁ ଥରୁଟିଏ ମତେ ପୁଅ ବୋଲି ଗ୍ରହଣ କରିନିଅ ବାପା, ଥରୁଟିଏ ପୁଅ ବୋଲି ମତେ ଗ୍ରହଣ କରିନିଅ।
ନା ନା, ମୁଁ ପାରିବିନି, ମୁଁ ପାରିବିନି ରେ, ମୁଁ ପାରିବିନି।
କାହିଁକି ପାରିବନି? ଆରେ ମୁଁ ଯଦି ଆଜି ଅସଂଯତ ଅଭଦ୍ର ହେଇଛି, ସେଥିରେ କଣ କେବଳ ଖାଲି ମୋର ଦୋଷ ଅଛି? ତମର କିଛି ଦୋଷ ନାହିଁ।
ଥାଉ ଲାବଣ୍ୟ, ଯୁକ୍ତି କରନି। ମଉସା, କେତେ ଆଶା କରି ମୁଁ ଏଠିକି ଚାଲି ଆସିଛି, ଅନ୍ତତଃ ମୋ ମୁହଁକୁ ଚାହିଁ ତମେ ଲାବଣ୍ୟକୁ କ୍ଷମା କରିଦିଅ। ମୁଁ ତମକୁ ହାତ ଯୋଡୁଛି ମଉସା।
କାହିଁକି ରେ ମା, କାହିଁକି? ଗୋଟେ ନୁଖୁରା ମଣିଷ ପାଖରେ ତୁ ହାତ ଯୋଡ଼ି ନିଜକୁ ଛୋଟ କରିଦଉଛୁ କାହିଁକି? ଆରେ ମୁଁ ଗୋଟାଏ ମଳି ମୁଣ୍ଡିଆ ମଣିଷଟିଏ।
ହଁ, ମୁଁ ମହିଳା ହବାକୁ ଚାହେଁ। କିଏ କହିଲା ଖୁସି ମିଳିବନି? ବାପା ମା ମରିଗଲା ପରେ ଆମେ ଭାଇ ଭଉଣୀ ଦି ଜଣ ବଞ୍ଚି ରହିଛୁ। କେତେ ଆଶା କରିଥିଲି ଲାବଣ୍ୟକୁ ବାହା ହେଲା ପରେ ମୁଁ ଶାଶୁ ଶ୍ୱଶୁରଙ୍କ ପାଇଁ ମୋ ବାପା ମାଙ୍କ କଥା ଭୁଲିଯିବି। ହେଲେ ଲାବଣ୍ୟଙ୍କ ପରିଚୟ ଯେତେବେଳେ ବଦଳିଗଲା, ସେତେବେଳେ ମୁଁ ନିଜକୁ ଧୈର୍ଯ୍ୟ ଧରି ନଥିଲି। ଏତେ ସବୁ ପରେ ମୁଁ ମୋ ପ୍ରେମକୁ ସ୍ୱୀକାର କରିବାକୁ ଯାଇ ମୁଁ ଏ ଘରେ ବୋହୂ ହବାକୁ ଇଚ୍ଛା କରୁଛି ମଉସା।
ନାଇଁ ରେ ମା, ନାଇଁ। ଗୋଟିଏ ଶବ ପାଖରେ ତୁ କାହିଁକି ଚିତ୍କାର କରୁଛୁ?
ଆରେ କଣ ପାଇଁ?
ଥକି ପଡିବୁ ରେ ମା, ଥକି ପଡିବୁ। ସେଇ ଶବ କଣ ଆଉ ଉଠି ବସି ପଡିପାରିବ? ନାହିଁ ରେ ମା, ସେ ଆଉ ଉଠି ବସି ପାରିବ ନାହିଁ।
ଆରେ କଣ ପାଇଁ, କଣ ପାଇଁ ନିଜକୁ ଶବ କହି ମୋ ଉପରେ ପ୍ରତିଶୋଧ ନଉଛ?
ଆରେ ମୁଁ ମାନୁଛି, ମୁଁ ଭୁଲ କରିଛି, ବହୁତ ବଡ ଭୁଲ କରିଛି। ଗର୍ବ ଅହଙ୍କାରରେ ଅନ୍ଧ ହୋଇ ତମ ଉପରେ ଅନେକ ଅତ୍ୟାଚାର କରିଛି ବାପା, ଅନେକ ଅତ୍ୟାଚାର କରିଛି। ହେଲେ ସେ ଭୁଲର କଣ କ୍ଷମା ନାହିଁ ବାପା? କଣ କଲେ, କଣ କଲେ ତମେ ମତେ କ୍ଷମା ଦେଇଦବ? ଆରେ କଣ କଲେ ତମେ ମତେ ଶାସ୍ତି ଦେଇଦବ? ବାପା, ଏଇ ହାତରେ, ଏଇ ହାତରେ ମୁଁ ତମକୁ ମାରିଛି ନା? ଏ ବାପା, ଏ ହାତକୁ କାଟି ପଙ୍ଗୁ ହେଇଯିବି। ଏ ବାପା, ନା ଆଖି ତାଡ଼ି ଅନ୍ଧ ହେଇଯିବି। ଏ ବାପା, ନା ବିଷ ପିଇ ଆତ୍ମହତ୍ୟା କରିବି। ଏ ବାପା, ଭୁଲି ଯାଅ ସବୁ ସେ ପଛ କଥାକୁ। ମୁଁ ତମକୁ କଥା ଦଉଛି, ମୁଁ ସୁନା ପିଲା ହେଇଯିବି, ମୁଁ ଆଉ ବଦମାସ କରିବିନି ବାପା। ଏଇ ଦେଖ, ମୁଁ ତମ ଆଗରେ ପ୍ରତିଜ୍ଞା କରୁଛି, ଖୋଲି କାଢି ଦଉଛି ଏ ଦେହରୁ ଆଭରଣକୁ। ବାପା, ମୁଁ ତମ ପୁଅ ଆଉ ତମେ ହଉଛ ମୋ ବାପା। ବାପା, ମୁଁ ତମରି ପାଖେ ରହିବି, ତମରି ସାଙ୍ଗରେ ଖଟିବି, ତମରି ସାଙ୍ଗରେ ଖାଇବି ବାପା। ମୋ କଥାକୁ ଆଉ ଧରନି ବାପା, ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ। ତା ନହେଲେ ଏ ବିଷ ବୋତଲ ଧର ବାପା, ଏ ବିଷ ବୋତଲ ମୋ ମୁହଁରେ ଦେଇ ମତେ ଜୀବନରୁ ମାରିଦିଅ ବାପା, ମାରିଦିଅ।
ଲାବଣ୍ୟ, ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଗଲି। ତମେ ଚୁପ୍ ରୁହ ପ୍ରିୟା, ତମେ ଚୁପ୍ ରୁହ। ଆଜି ବାପ ପୁଅର ସମ୍ପର୍କ ପରିଚୟ ଭିତରେ ଯୋଉ ମହାଯୁଦ୍ଧ ଚାଲିଛି, ସେଥିରେ ତମେ ଅସ୍ତ୍ର ଧରନି। ଶୁଣ ସଖାରାମ ନାୟକ, ତମକୁ ଏ ଲାବଣ୍ୟର ଶେଷ ସ୍ୱୀକାରୋକ୍ତି, ତମେ ଯଦି ମତେ ପୁଅ ରୂପେ ଗ୍ରହଣ ନ କର, ତାହେଲେ ମୁଁ ଆଜି ଏଇଠି ଆତ୍ମହତ୍ୟା କରିବି। ଆରେ ମୁଁ ଯଦି ତମର କେହି ନୁହେଁ, ତମ ରକ୍ତରୁ କେହି ଜଣେ ସୃଷ୍ଟି ହେଇନାହାନ୍ତି, ତାହେଲେ ତମକୁ ସେ ସୃଷ୍ଟିର ନିୟମ ମତେ ପୁଅ ରୂପେ ଗ୍ରହଣ କରି କୋଳକୁ ନିଅ, ନହେଲେ ବିଷ ଦେଇ ମତେ ମାରିଦିଅ ବାପା।
ଅନ୍ଧାର ଭିତରେ ଲୁଚି ରହିଥିଲା ସବୁ ପରିଚୟ, ସବୁ ଠିକଣା। ଦୁନିଆ ଆଗରେ ଜଣା ପଡ଼ିଗଲା କିଏ ସେ କାହାର, କେତେ ଆପଣା। ରକ୍ତର ଡୋରି ଢାକି ଝୁରି ଝୁରି ଥିଲା ଯେତେ ମୋହ ସବୁ ଗଲା ସରି। ହୃଦୟରେ ରହିଗଲା ଖାଲି ଅବଶୋଷ।
କରିନଥିଲି ରେ ବାପା। ହେ ବାପା, କାହିଁକି ଦି ଦିଟା ପରିବାର ତୁ ନଷ୍ଟ କରିଦେଲୁ? କାହିଁକି ରେ ବାପା, କାହିଁକି? ଏ ଧନ ଧନ ରେ, ହେ ବାପା, କାହିଁକି ଏମିତି କଲୁ?
ବାପା, ତମେ ମୋ ଉପରେ ବିଶ୍ୱାସ ରଖ ବାପା।
ହଁ ବାପା, କହ।
ମୁଁ ଏବେ ସବୁ ସମସ୍ୟା ସମାଧାନ କରିଦେବି।
ହଉ ହେଲା ବାପା, ହଉ।
ସବୁ ସମସ୍ୟା ସମାଧାନ କରିଦେବି। ତମେ ବିଶ୍ୱାସ କର ବାପା, ରାମ ଭାଇଙ୍କ ବନବାସ ଜୀବନ ଶେଷ ନ କରି ମୁଁ ତାଙ୍କୁ ଦୋଷମୁକ୍ତ କରି ଘରୁ ଫେରି ଆଣିବି।
ହଉ।
ମୁଁ ତମକୁ କଥା ଦଉଛି ବାପା, କଥା ଦଉଛି।
ହେଲେ ପୁଅ, ମୋ ରାମ?
ରାମ ଭାଇ ନିଶ୍ଚୟ ଘରକୁ ଆସିବେ ବାପା।
ହଁ,
ରାମ ଭାଇ ନିଶ୍ଚୟ ଘରକୁ ଆସିବେ।
ହଉ ରେ ବାପା।
ବିଶ୍ୱାସ ରଖ ବାପା, ମୁଁ ରାମ ଭାଇକୁ ନିଶ୍ଚୟ ଘରକୁ ଫେରାଇ ଆଣିବି।
ହଉ ହଉ ହଉ। ହଉ ହଉ।
ଓହୋ, ଆପଣ ବୁଝୁନାହାନ୍ତି କାହିଁକି? ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ଘରକୁ ଯିବାଟା ଆପଣଙ୍କର ଆଦୌ ଉଚିତ ନଥିଲା। ସେମିତି ଗୋଟିଏ ପରିସ୍ଥିତି ସୃଷ୍ଟି ହେଲା ବୋଲି ସିନା ମୁଁ ମୁହଁ ଖୋଲିବା ପାଇଁ ବାଧ୍ୟ ହେଲି। ହେଲେ ଆପଣ ଅନୁଭବ କରିପାରୁଛନ୍ତି ଏ 5 ବର୍ଷ ମୋର କେମିତି କଟିବ?
ସେଇଥିପାଇଁ ପରା ଆମେ ବାପା ଝିଅ ଦି ଜଣ ଯାକ ତାଙ୍କ ଘରକୁ ଯାଇ ତାଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲୁ, ଆଉ ସେ ଆମ କଥାରେ ରାଜି ହେଇଥିଲେ। ହେଲେ ରାମ ବାବୁ ତ କୋଉଠି ଥିଲେ, ହଠାତ୍ ଆସି ରୋକଠୋକ ମନା କରିଦେଲା। ଆଉ ତାପରେ ଆମର କଣ ଉପାୟ ଅଛି କହୁନାହାନ୍ତି?
ରାମ ମୋ ପୁଅ, ଦୂରରେ ଥିଲେ ବି ମୁଁ ତାକୁ ଠିକ ଚିହ୍ନିଥିଲି। ଆରେ ରକ୍ତର ତ ପୁଣି ଗୋଟେ କିଛି ଦାମ ଅଛି ନା ନାହିଁ?
ତା ମାନେ ମତେ କଣ ଆହୁରି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ?
ସେଇଟା ତ ଆପଣଙ୍କ ଉପରେ ନିର୍ଭର କରେ।
ସେଥିପାଇଁ ଆପଣଙ୍କ ମୁହଁରୁ ଭରସାର ପଦେ କଥା ଶୁଣିବା ମୋର ନିହାତି ଦରକାର, କାହିଁକି ନା ମୁଁ ପୁରା ଝିଅର ବାପ।
ଦେଖନ୍ତୁ, ରାମ ତା ଚରିତ୍ରକୁ କଳୁଷିତ କରି ଦଣ୍ଡ ଭୋଗୁଥିବା ବେଳେ ଯଦି ଆପଣଙ୍କ ଝିଅ ତାକୁ ବାହା ହେବା ପାଇଁ ରାଜି ଅଛି, ତାହେଲେ ଇଏ ତ ଆମ ପାଇଁ ବଡ଼ ସୌଭାଗ୍ୟର କଥା।
ଦେଖ, ଜୀବନରେ ବାପା ମା ହିସାବରେ ଆମେ ଆମ ପୁଅକୁ କିଛି ବି ଦେଇନୁ, ଆଉ ଆପଣ ଭାବୁଛନ୍ତି କେମିତି ଆମେ ତା ଖୁସିକୁ ଛଡ଼େଇ ନେବୁ? ଯଦି ସେ ଦୁଇ ଜଣଙ୍କୁ କିଛି ଆପତ୍ତି ନଥାଏ, ତାହେଲେ ତାକୁ ଆମେ ବୋହୂ ଭାବରେ ଗ୍ରହଣ କରିବାକୁ ରାଜି ଅଛୁ।
ଏତକ ଶୁଣିଦେଲା ପରେ ମୋ ମନ ପୁରା ଉଚ୍ଛଳ ହେଇଗଲା, ଖୁସି ହେଇଗଲା। ଆଉ ମୋ ମନରେ ଯାହା ଦ୍ୱନ୍ଦ୍ୱ ଥିଲା ସବୁ କ୍ଲିୟର ହେଇଗଲା ଆଜ୍ଞା।
କିନ୍ତୁ ସେ ପର୍ଯ୍ୟନ୍ତ ଅଞ୍ଜନା ଯେମିତି ଫାର୍ମରେ କାମ କରୁଥିଲା ସେମିତି କାମ କରିବ, କାରଣ ଆମ ପରେ ସେ ଫାର୍ମଟା ତ ସେଇମାନଙ୍କର ହବ ନା।
ନାଇଁ ଆଜ୍ଞା, ଅଞ୍ଜନା ସେଇଆ କରିବ, ଆପଣ ମାନେ ଯାହା କହିବେ ସେ ସେଇଆ କରିବ। ମତେ ଏଥର ବିଦାୟ ଦିଅନ୍ତୁ, ମୁଁ ଆସୁଛି ଆଜ୍ଞା। ନମସ୍କାର, ନମସ୍କାର ଆଜ୍ଞା।
ଭାରତୀ, ମତେ ଯେମିତି ଲାଗୁଛି ସବୁତକ ଦୁର୍ଭାଗ୍ୟ ଯେମିତି ଆମରି ମୁଣ୍ଡରେ କିଏ ଅଜାଡ଼ି ଦେଇଛି।
ଏଇ କ'ଣ କରିବା, ଆମକୁ ତ ବଞ୍ଚିବାକୁ ହବ। ଲାବଣ୍ୟଟା 4 ଦିନ ହେଲା ଘରେ ନାହିଁ, ଏ ଘରଟା ମୋତେ କାହିଁକି ମାଡ଼ି ମାଡ଼ି ପଡୁଛି।
ସବୁ ଆମର ଦୁର୍ଭାଗ୍ୟ। କାଲି ଯେତେବେଳେ ବର୍ଷ ବର୍ଷ ଧରି ଆମେ ହୋଲି ପର୍ବକୁ ପାଳି ଆସୁଥିବା, କାଲି କ'ଣ ଆମେ ରାମର ଅନୁପସ୍ଥିତିକୁ ଅନୁଭବ କରିବାନି?
ଖାଲି କାଲି ଦିନଟା କାହିଁକି, ଆହୁରି 5 ବର୍ଷ ଆମକୁ ତା ଫେରିବା ବାଟକୁ ଚାହିଁ ବଞ୍ଚିବାକୁ ପଡ଼ିବ।
କାଲିର ହୋଲି ରଙ୍ଗ ଯେତେବେଳେ ଆମ ପାଦ ତଳେ ଅଜାଡ଼ି ଦେଇ ରାମର ସେଇ ଯୋଉ ଭକ୍ତି ଭରା ଆନ୍ତରିକତାକୁ ଆମେ କୋଉଠି ପାଇବା ଭାରତୀ?
ଏଇ, ମୁଁ ତମକୁ ଗୋଟେ କଥା କହିବି, ତମେ ରଖିବ?
କୋଉ କଥା?
ଏଇ, ତମେ ଚାଲୁନ, କାଲି ଆମେ ଆମ ରାମକୁ ଟିକେ ଦେଖି ଆସିବା। ଆରେ ଚାଲ।
କେମିତି ଯିବି? କେମିତି ତାକୁ ଆମେ ଲାଜରେ ମୁହଁ ଦେଖେଇବା? ଅଞ୍ଜନା ଠାରୁ ଯେତେବେଳେ ସେ ସବୁ କଥା ଶୁଣି ସାରିଛି, ତାର ଆମ ପ୍ରତି କିଭଳି ମନୋଭାବ ହବ ସେ କଥା କିଏ କହିବ? ହେଲେ ତମେ ଜମା ଚିନ୍ତା କରନି ଭାରତୀ, ଆମେ ନିଶ୍ଚୟ ଯିବା। ଦିନେ ନା ଦିନେ ଯାଇ ତା ପାଖରେ ତ ଆମକୁ ଛିଡ଼ା ହେବାକୁ ପଡ଼ିବ ନା। ହେଲେ କାଲିର ଏ ହୋଲି ପର୍ବଟା ସରିଯାଉ, ଆମେ ନିଶ୍ଚୟ ଯିବା।
ହଉ ଚାଲ।
ରାମ, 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 ଇଡିଏଟ୍ କୋଉଠିକାର। ତାକୁ ମୁଁ ବାରମ୍ବାର କହିଛି ମୁଁ ଭାଇକୁ ନେଇ ମେଡିକାଲ ଯିବି, ତୁ ଘର ଛାଡ଼ି କୁଆଡ଼େ ଯିବୁନି। ହେଲେ ଦେଖ, ଏପର୍ଯ୍ୟନ୍ତ ବାବୁଙ୍କର ଦେଖା ନାହିଁ। ଯେବେଠାରୁ ସେ ଜାଣିଲାଣି ଜଜ୍ ସାହେବଙ୍କ ପୁଅ ବୋଲି, ତା ମୁହଁଟା ଦିନକୁ ଦିନ ଉପରକୁ ହେଇଯାଉଛି। ଅଜି ଯଦି ମୋ ସାମ୍ନାକୁ ଆସନ୍ତା, ଗୋଟେ ଜାବଡା ମାରି ତା ଲାଟ ପଣିଆ ଛଡ଼େଇ ଦିଅନ୍ତି।
ଆରେ କାହିଁକି
କାହିଁକି ଅଯଥାରେ ତା ଉପରେ ବିରକ୍ତ ହଉଛୁ? ହଁ।
କ'ଣ କହିଲୁ ଭାଇ? ଅଯଥାରେ? ନାଇଁ, ଅଯଥାରେ ବିରକ୍ତ ହଉଛି। ମୁଁ ତାକୁ ବାରମ୍ବାର କହିଛି ମୁଁ ଭାଇକୁ ନେଇ ମେଡିକାଲ ଯିବି, ବାପାଙ୍କ ଉପରେ ଭରସା କରି ଘର ଛାଡ଼ି ଯାଇ ହେବନି। ହେଲେ ଦେଖ, ଏପର୍ଯ୍ୟନ୍ତ ବାବୁଙ୍କର ଦେଖା ହିଁ ନାହିଁ।
ଏ କଳ୍ପନା, ଆରେ ସେ କୁଆଡ଼େ ଯାଇଥିବ, ଏବେ ଚାଲି ଆସିବ। ଡେରି ହଉଛି, ଚାଲ ଚାଲ। ହଁ, ତା ନହେଲେ ସିଆଡ଼େ ସୁମନ୍ତ ବ୍ୟସ୍ତ ହେଇ ପଡ଼ିବ।
ଆରେ କେମିତି ଯିବା ଆମେ? ଦେଖୁଛୁ ପରା ଘରେ କେହି ନାହାନ୍ତି, ଘର ଦ୍ୱାର ମେଲା କରିଦେଇ ଯିବା ନା କ'ଣ?
ଆରେ।
ଆରେ ଜଜ୍ ସାହେବ, ଆପଣ ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ। ଜଜ୍ ସାହେବ, ଆପଣ କେମିତି ଏଠିକି ଚାଲି ଆସିଲେ?
ଅବଶ୍ୟ ତମର ମତାମତ ନ ନେଇ ଆମର ଏଠିକି ଆସିବାଟା ଠିକ୍ ହେଇନି। କାଳେ ତମେ ମନା କରିଦେବ, ସେଇ ଭୟରେ ଆମେ ତମକୁ ନ କହି ଏଠିକି ଚାଲି ଆସିଲୁ।
କିନ୍ତୁ ଆପଣ ଏଠି କାହିଁକି ଆସିଛନ୍ତି?
ନାଇଁ ଝିଅ ନାଇଁ, ତମେ ସେମିତି କିଛି ଭାବନି। ଖାଲି ମୋ ରାମକୁ ଟିକେ ଦେଖିଦେଲା ପରେ ଆମେ ବାପା ମା ଦି ଜଣ ଏଠୁ ଚାଲିଯିବୁ, ଚାଲିଯିବୁ ଆମେ ଏଠୁ।
ଆରେ ଆରେ, ଆପଣ କାନ୍ଦୁଛନ୍ତି କାହିଁକି? ଏଇଟା ତ କିଛି ଅସଙ୍ଗତ କଥା ନୁହେଁ। ହଁ, ଆପଣ ତ ତାଙ୍କର ବାପା ବୋଉ।
କିନ୍ତୁ ଏଇଠି ମୋର ଜଜ୍ ସାହେବଙ୍କୁ ଗୋଟେ ପ୍ରଶ୍ନ ପଚାରିବାର ଅଛି।
କୋଉ କଥା ପଚାରିବ?
ରାମ ଆପଣଙ୍କର ପ୍ରକୃତ ପୁଅ, ଏକଥା ଆପଣ ଜାଣିଥିଲେ, ଆଉ ଏମିତି ଜାଣି ଶୁଣି ଏମିତି ଗୋଟେ ବିଚାରର ରାୟ ଶୁଣେଇଥିଲେ?
କଥାଟି ଅପ୍ରିୟ ହେଲେ ବି ସତ କଥା। ନିଜର ମାନ ସମ୍ମାନକୁ ରକ୍ଷା କରିବାକୁ ଯାଇ ଆଉ ଲୋକ ଲଜ୍ଜାରୁ ମୁକ୍ତି ପାଇବା ପାଇଁ ମୁଁ ଏମିତି ଗୋଟିଏ ଘରୋଇ ବିଚାର ଶୁଣେଇଥିଲି। ଆଉ ସେଇ ଘରୋଇ ବିଚାରକୁ ତମେ ଗ୍ରହଣ କରି ମତେ ବଡ଼ ଋଣୀ କରିଦେଇଛ।
ନାଇଁ, ଆପଣ ସେମିତି କାହିଁକି ଭାବୁଛନ୍ତି? ଆପଣ କାହିଁକି ଭାବୁଛନ୍ତି ଯେ ଆପଣ ମୋ ପାଖରେ ଋଣୀ ହେଇଛନ୍ତି ବୋଲି? ବରଂ ରାମକୁ ଆପଣ ମୋ ଘରକୁ ଚାକର କରି ପଠେଇ ଆପଣ ମୋ ପାଇଁ ମହାନ ହେଇଯାଇଛନ୍ତି। ଦେଖନ୍ତୁ, ମୁଁ ମଣିଷ, ମୋର ହୃଦୟ ଅଛି। ହେଲେ ଏସବୁ ରାମର ପ୍ରକୃତ ପରିଚୟ କଥା ଜାଣି ସାରିଲା ପରେ ମୋ ଘର ଲୋକ ତାକୁ ଯିବା ପାଇଁ ବାଧ୍ୟ କରିଥିଲେ, ହେଲେ ସେ ଯିବା ପାଇଁ ରାଜି ହେଲାନି।
ହଁ, ପ୍ରତି ମାସେ ମୋ କିଡନୀ ଡାୟାଲିସିସ୍ କରାହେଉଥିଲା, ହେଲେ ଆମକୁ ଏବେ ଗୋଟେ କିଡନୀ ମିଳିଯାଇଛି।
ଆଉ ସେଥିପାଇଁ ତ ଲକ୍ଷାଧିକ ଟଙ୍କା ଦରକାର ହେଇଥିବ।
ହଁ, ସେଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି, ଟଙ୍କା ମୁଁ ଯୋଗାଡ଼ କରିସାରିଛି।
ତମ ଘରର ଅବସ୍ଥା ମୁଁ ଅଳ୍ପେ ବହୁତ ଜାଣିଛି। ଏତେ ଗୁଡ଼ିଏ ଟଙ୍କା ତମେ କୋଉଠୁ ଯୋଗାଡ଼ କଲ?
ନାଇଁ, ମୁଁ ସବୁକିଛି ମ୍ୟାନେଜ କରିନେବି, ଆପଣ ସେଥିପାଇଁ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ଆରେ ଆପଣ ଏମିତି ଆଶ୍ଚର୍ଯ୍ୟ କାହିଁକି ହେଉଛନ୍ତି? କଥା କ'ଣ କି, ପ୍ରିୟାର ଭାଇ ସୁମନ୍ତ ଭାଇ, ସେ ମୋ ଭାଇ ପାଇଁ ଗୋଟେ କିଡନୀ ଯୋଗାଡ଼ କରିଦେଇଛନ୍ତି।
ଆଚ୍ଛା।
ଆଉ କେହି ଗୋଟେ ଲୋକ ମରିବା ପୂର୍ବରୁ ସେ ଆଉ ଗୋଟେ କିଡନୀ ମୋ ଭାଇ ପାଇଁ ଯୋଗାଡ଼ କରିଦେଇଛି।
ଆଚ୍ଛା।
ଆଉ କିଛି ଟଙ୍କା ମୁଁ ବି ଯୋଗାଡ଼ କରିଦେଇଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
କିଡନୀ ସିନା ଆପଣଙ୍କୁ ମିଳିଯାଇଛି, ହେଲେ ଅପରେସନ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଅନେକ ଟଙ୍କା ଦରକାର ହେବ।
ମୁଁ କହିଲି ନା, ମୁଁ ସବୁ ମ୍ୟାନେଜ କରିନେବି ବୋଲି।
ଏ ମିଛ, ଏ ସୁଧୁଟା ମିଛ କଥା କଣ ପାଇଁ କହୁଛୁ କହିଲୁ? ଇରେ, ଏ ଘର ତ ସବୁବେଳେ ଫାଙ୍କା। ୟା ଯଦି ତୋ ପାଖରେ ଟଙ୍କା ଅଛି ତାହେଲେ ମଦ ପିଇବା ପାଇଁ ମୁଁ ଏତେ ଡହଳ ବିକଳ ହଉଛି, ମତେ 100ଟା ଟଙ୍କା ଦଉନୁ କଣ ପାଇଁ?
ବାପା, ତମର କଣ ସ୍ଥାନ କାଳ ପାତ୍ର କିଛି ବି ନାହିଁ? ତମ ମନକୁ ଯାହା ଆସିବ ତମେ ସେଇଆ କହିଯିବ।
ବାପା, ଏମାନେ ରାମଙ୍କର ବାପା ମା।
ଇଏ ବଡ ବାବୁ, ଏ ଜଜ୍ ସାହେବ ଆଇଛନ୍ତି। ଆଜ୍ଞା ନମସ୍କାର, ନମସ୍କାର। ଏ ଆଜି ବୋଧେ ମୋଟାଙ୍କର କିଛି ମିଳିଯିବ ଆଉ।
ବାପା,
କଣ କଣ ବାପା? ତତେ କେବଳ ବଡ ପାଟି କରି ଆସେ, କାଇଁ ମୋ ପାଟିରେ କଣ ବିଣ୍ଡା ମରା ହେଇଛି?
ବାପା, ଦେଖନ୍ତୁ, ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ। ଆପଣ ଅଧିକ ସମୟ ଏଠି ରହି ଆପଣ ଏମିତି ଅସମ୍ମାନିତ ହୁଅନ୍ତୁ, ମୁଁ ଏଇଟା କେବେ ବି ଚାହିଁବିନି। ମୋ ଘରକୁ ଆସି ଆପଣ ଅପମାନିତ ହେଇ ଏଠୁ ଫେରନ୍ତୁ, ଏଇଟା ମୁଁ କେବେ ବି ଇଚ୍ଛା କରିବିନି। ଆପଣ ଏଠୁ ଚାଲି ଯାଆନ୍ତୁ।
ନାଇଁ, ଆମେ ଚାଲିଯିବୁ। ହେଲେ ଝିଅ, ଯଦି କିଛି ଖରାପ ନ ଭାବିବ, ତମେ ଟଙ୍କା ତକ ରଖ, ଅପରେସନରେ ତମର କାମରେ ଆସିବ।
କିନ୍ତୁ ମୁଁ ସେ ଟଙ୍କା ଆପଣଙ୍କ ଠାରୁ ଗ୍ରହଣ କରିପାରିବିନି।
ନାଇଁ ଝିଅ, ନାଇଁ ଝିଅ, ନାଇଁ, ତମେ ଏହାକୁ ଖରାପ ଭାବନି। ଭାବିନିଅ ଏଇଟା ହେଉଛି ଆମର ତମ ପ୍ରତି ସ୍ନେହ ଆଉ ଶ୍ରଦ୍ଧା।
କିନ୍ତୁ କାହିଁକି? ମୁଁ ତ ଆପଣଙ୍କର ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ କିଛି ବି ନୁହଁ। କୋଉଥିପାଇଁ ଆପଣ ମତେ ଏତେ ଗୁଡ଼ାଏ ଟଙ୍କା ଦଉଛନ୍ତି? କଣ ମୋ ଦାରିଦ୍ର୍ୟତା ପାଇଁ ଆପଣ ମତେ ଦୟା କରୁଛନ୍ତି?
ନାଇଁ ଝିଅ ନାଇଁ, ଯିଏ ବ୍ୟକ୍ତିଗତ ଭାବରେ ଅନ୍ୟର ଦୟାରେ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି, ସିଏ ପୁଣି ଅନ୍ୟକୁ ଦୟା ଦେଖେଇବାର ସାହସ କେମିତି କରିପାରିବ?
କିନ୍ତୁ ଆପଣ ବୋଧହୁଏ ଗୋଟେ କଥା ଭୁଲି ଯାଉଛନ୍ତି। ଯୋଉଦିନ ଆପଣଙ୍କ ବିଚାରକୁ ଗ୍ରହଣ କରି ମୁଁ ଘରକୁ ଫେରିଲି, ସେଦିନ ଆପଣଙ୍କ ପାଖରେ ମୋର ସର୍ତ୍ତ ଥିଲା। ମନେ ପଡୁଛି ସେ କଥା?
ହଁ, ସବୁ ମନେ ଅଛି ଝିଅ, ସେଇଥିପାଇଁ ତ ତମେ ମୋ ପାଖରେ ମହାନ ହେଇଯାଇଛ।
ତାହେଲେ ଆଜି କାହିଁ ଟଙ୍କା ଦେଇ ମୋ ମହାନତାରେ ଆପଣ କଳଙ୍କ ଲଗାଇବାକୁ ଚେଷ୍ଟା କରୁଛନ୍ତି?
ତଥାପି ତମେ ଟଙ୍କା ରଖ, ନିଶ୍ଚୟ କାମରେ ଆସିବ।
ମୁଁ ଟଙ୍କା ରଖିଲେ ଆପଣ ଖୁସି ହେବେ, ହେଲେ ଆପଣଙ୍କ ଖୁସି କାହିଁ ପାଇଁ ମୁଁ କାହିଁ ମୋ ମହାନତାରେ କଳଙ୍କ ଲଗାଇବାକୁ ଚେଷ୍ଟା? ମୁଁ ମାନୁଛି ଆପଣଙ୍କ ପାଖେ ପ୍ରଚୁର ଟଙ୍କା ଅଛି, ଆଉ ମୁଁ ଯଦି ଇଚ୍ଛା କରିଥାନ୍ତି ତାହେଲେ ଲକ୍ଷାଧିକ ଟଙ୍କା ସେଦିନ ଆପଣଙ୍କ ଠାରୁ ଦାବି କରିପାରିଥାନ୍ତି।
ସେଇଥିପାଇଁ ତ ତମେ ମୋ ପାଖରେ ମହାନ ହେଇଯାଇଛ।
ତାହେଲେ ଆଜି ମୋତେ ଟଙ୍କା ଯାଚି ଆପଣ ମୋ ମହାନତାରେ କାହିଁକି କଳଙ୍କ ବୋଳଉଛନ୍ତି?
କେମିତି ମୁଁ ତମକୁ ବୁଝେଇବି ନିଜେ ବି ଜାଣିପାରୁନି। ଏରେ ବାବା, ଅନ୍ତତଃ ପକ୍ଷେ ତମେ ମୋର ହେଇ ତମ ଭଉଣୀକୁ ଟିକେ ବୁଝାଅ।
ସିଏ ତ କିଛି ଭୁଲ କଥା କହୁନି। ଆପଣ ମଣିଷ ନୁହନ୍ତି, ଆପଣ ଜଣେ ବିଚାର, ଆଉ ଆପଣଙ୍କ ଠାରୁ ଟଙ୍କା ନେବାଟା ଆମ ପାଖରେ କ'ଣ ଶୋଭନୀୟ ହବ?
ଏ ନ ନିଅ ଟଙ୍କା, ତମେ ସବୁ କେହି ନ ନିଅ। ଏ ମୁଁ ତ ଗୋଟା ମଦୁଆ, ଏ ନିଜର ମାନବିକତା ଆଉ ମଣିଷ ପଡ଼ିଆକୁ ଚାଟିକିରି ଖାଅ। ଏ ମୁଁ ତ ଗୋଟେ ମଦୁଆ, ଏ ମୋର ନାଁ ଅଛି ମାନବିକତା, ନାଁ ଅଛି ମଣିଷ ପଣିଆ। ସେ ଟଙ୍କାଟା କିନ୍ତୁ ମୋର ନିହାତି ଦରକାର।
ବାପା, ବାପା, ଭଲରେ କହୁଛି ଜଜ୍ ସାହେବକୁ ତାଙ୍କୁ ଟଙ୍କା ଦିଅ। ବାପା, ଭଲରେ କହୁଛି ଟଙ୍କା ଦିଅ। ଟଙ୍କା ଦବ ନା ଏଇନେ ଦେଖିବ। ବାପା, ଟଙ୍କା ଦିଅ କହୁଛି।
ତାହେଲେ ଆମେ ଏବେ ଆସୁଛୁ ଝିଅ।
ଶୁଣନ୍ତୁ, ଆପଣ ଯିବା ପୂର୍ବରୁ ମୋର ବି ଗୋଟେ କଥା ଶୁଣି ଦେଇ ଯାଆନ୍ତୁ। ଆପଣ ଯଦି ଏବେ ଇଚ୍ଛା କରିବେ, ଆପଣ ଆପଣଙ୍କ ପୁଅକୁ ସାଙ୍ଗରେ ନେଇ ଯାଇପାରିବେ। ମୁଁ ମଣିଷ, ମୋର ହୃଦୟ ଅଛି। ମୋର ଯାହା କ୍ଷତି ହେଇଯାଇଛି ତାକୁ ତ ଆଉ ମୁଁ କେବେ ବି ପୂରଣ କରିପାରିବିନି। ହେଲେ ଆପଣମାନଙ୍କ ମନରେ ମୁଁ କାହିଁକି କଷ୍ଟ ଦେବି? ଦୀର୍ଘ 25 ବର୍ଷ କାଳ ଆପଣଙ୍କ ପୁଅ ପାଖରୁ ଦୂରରେ ରହି ଆପଣ ଜଳି ପଡ଼ି ଅଧାମରା ହେଇଗଲେଣି। ଆଉ ମୁଁ କ'ଣ କେବେ ଆପଣଙ୍କୁ ଜାଳି ମାରିଦେବା ପାଇଁ ଚେଷ୍ଟା କରିପାରିବି? ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଏବେ ଚାହିଁବେ ତାହେଲେ ଆପଣଙ୍କ ପୁଅକୁ ସାଙ୍ଗରେ ନେଇଯାଆନ୍ତୁ ଆଉ ମୋତେ ସବୁଦିନ ପାଇଁ ମୁକ୍ତି ଦିଅନ୍ତୁ, ମୁକ୍ତି ଦିଅନ୍ତୁ ମୋତେ।
ନା, ମୁଁ ତମକୁ ମୁକ୍ତି ଦେଇପାରିବିନି, କେବେ ବି ମୁକ୍ତି ଦେଇପାରିବିନି। କାରଣ ବିଚାର ପରା ମୁଁ ନିଜେ କରିଛି। ଯାହା କଥା ହେଇଥିଲା ସେଇଆ ହବ। ରାମ 5 ବର୍ଷ ପର୍ଯ୍ୟନ୍ତ ଏଇଠି ରହିବ। ହେଲେ ଯିବା ପୂର୍ବରୁ ତମ ଭାଇଙ୍କୁ ମୁଁ ଆଶୀର୍ବାଦ କରିଦେଇ ଯାଉଛି, ତାର ଅପରେସନ ସକ୍ସେସ୍ ହଉ, ଆଉ ସେ ସୁସ୍ଥ ହେଇ ଘରକୁ ଫେରୁ।
ଆଶା ତ ସେମିତି ଆଶାରେ ରହିଲା, କହିଲାନି ଦୁଃଖର ରାତି। ନିରାଶା ଚଢ଼େଇ ଦିଶେ ଆଶିଷ, ପଥର ଛାତିରେ କହ ସାଇତି। ଜୀବନ କର କି ହିସାବ, କାହାକୁ ଗୁଣିବ କାହାକୁ ହାରିବ, ଭାଗ ଫଳ ମିଳେ ସିନା ନାହିଁ ଭାଗ ଶେଷ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ଆରେ କଳ୍ପନା ବାପା, ତମେ ହଠାତ୍ ଆମ ଘରେ କଣ କିଛି କାମ ଅଛି କି? ଭାଇ, ଭାଇ, କଳ୍ପନା ଆପା ଆସିଛନ୍ତି।
ନାଇଁ ନାଇଁ, ମୋର ତମ ପାଖରେ କାମ ଅଛି।
ହଠାତ୍ ମୋ ପାଖରେ ତମର କଣ କାମ ପଡିଲା?
ନାଇଁ, ମାନେ କଥା କଣ କି, ଆଜକୁ 15 ଦିନ ହେଇଗଲାଣି, ମାନେ ଅପରେସନ ଦିନଠାରୁ ରାମ ଘର ଛାଡ଼ି କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ତାର ଦେଖା ହିଁ ନାହିଁ।
ହ୍ୱାଟ?
ରାମ ଭାଇ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି, ହେଲେ ଏକଥା ମତେ କାହିଁ କହୁଛ?
ନାଇଁ, ମତେ ଟିକେ ତମେ ରାମକୁ ଖୋଜିବାରେ ସାହାଯ୍ୟ କରିପାରିବ?
ଶୁଣ, ଯଦି ଏଫଆଇଆର ଦେବାର ଅଛି ତାହେଲେ ଥାନାକୁ ଯାଅ, ଏଠି ମୁଁ କିଛି କରିପାରିବିନି।
ହଁ, ଥାନାକୁ ଯାଇ ମୁଁ ଆଉ ଲଜ୍ଜିତ ହେବା ପାଇଁ ଚାହୁଁନି।
ଆରେ ତୁ ତ ମେଡିକାଲ ସବୁଦିନ ମତେ ଦେଖା ହଉଛୁ, ହେଲେ ଆଗରୁ ଏକଥା କହିନଥିଲୁ କାହିଁକି?
ସୁମନ୍ତ ଭାଇ, ଅପରେସନ ଟେନସନ ଏସବୁ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି।
ବୁଝିଲ ଭାଇ, ରାମ ଭାଇ ତାଙ୍କ ପ୍ରକୃତ ପରିଚୟ ପାଇସାରିବା ପରେ ସେ ବୋଧେ ଏ ସହର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି।
ତେବେ ତୁ ତ ଖୋଜୁଛୁ କାହିଁକି? ତୁ ତ ଚାହୁଁଥିଲୁ ସେ ତା ଘରକୁ ଫେରିଯାଉ, ସିଏ ଏବେ ଯୁଆଡ଼େ ଯିବା କଥା ଯାଉ।
କ'ଣ କହିଲ? କି କଥା କହୁଛ ତମେ? ମୁଁ ତାକୁ ଖୋଜିବିନି? ସେ ଯଦି ଘରକୁ ନ ଯାଉଥିବ ତାହେଲେ 5 ବର୍ଷ ପରେ ମୁଁ ପୁଣି ତାଙ୍କ ବାପା ମାଙ୍କ ପାଖରେ ତାକୁ ଫେରେଇବି ନା ନାହିଁ?
ଆଚ୍ଛା କଳ୍ପନା ଆପା, 5 ବର୍ଷ ପରେ ସେ ପୁଣି ତାଙ୍କ ଘରକୁ ଯାଇଥାନ୍ତେ ନା ନାହିଁ?
ହଁ, ହେଲେ ସେସବୁ ବିଷୟରେ ମୁଁ କିଛି ଚିନ୍ତା କରେନି।
ଆଚ୍ଛା କଳ୍ପନା, କହିଲୁ ତୁ ଏବେ ରାମକୁ କୋଉ ଭଳି ଭାବେ ଦେଖୁଛୁ?
ମାନେ
ଏଇଟା ଏଇଆ ଯେ ସେଦିନ ପିନାକୀ ବାବୁ ରାମ ଭାଇଙ୍କ ସହିତ ତମ ବାହାଘର ପ୍ରସ୍ତାବ ଦେଇଥିଲେ, ହେଲେ ତମେ ତାକୁ ଅମଣିଷ ପଶୁ କହି ବାହା ହେବା ପାଇଁ ମନା କରିଦେଇଥିଲ। ଏବେ ତମକୁ ରାମ ଭାଇ କେମିତି ଲାଗୁଛନ୍ତି?
ଭଲ, ବହୁତ ଭଲ। ହେଲେ ରାମ ଭଳି ପିଲା ଏମିତି କୁକାର୍ଯ୍ୟ କାହିଁକି କଲେ, ମୁଁ ବେଳେବେଳେ ସେଇ କଥା ହିଁ ଭାବୁଛି।
କ୍ଷଣିକ ଉତ୍ତେଜନା ମଣିଷକୁ ଭୁଲ କରିବାକୁ ବାଧ୍ୟ କରିଥାଏ, ହୁଏତ ତାଙ୍କ କ୍ଷେତ୍ରରେ ଏ ହେଇଥାଇପାରେ।
ହଁ, ତମେ ଠିକ କହିଛ ସୁମନ୍ତ ଭାଇ, ଠିକ କହିଛ ତମେ।
ଆଚ୍ଛା କଳ୍ପନା ଆପା, ଏବେ ଯଦି ରାମ ଭାଇ ସହିତ ତମ ପ୍ରସ୍ତାବ ଦିଆଯାଏ ବାହାଘର କଥା, ତମେ କଣ ବାହା ହେବା ପାଇଁ ମନା କରିଦବ?
ପ୍ରିୟା, ତମେ ଇଏ କି ଅବାନ୍ତର ଯୁକ୍ତି କରୁଛ, କି ଅବାନ୍ତର କ୍ୱେଶ୍ଚିନ୍ କରୁଛ ମତେ?
କରିନଥାନ୍ତି ଯେ, ରାମ ଭାଇଙ୍କ ପ୍ରତି ତମର ଯୋଉ ପ୍ରେମ ମନୋଭାବ ସୃଷ୍ଟି ହେଇଛି ତାକୁ ଲକ୍ଷ୍ୟ କରି ଟିକେ କହିଦେଲି।
କହିଛି ପ୍ରିୟା, ତା ଭାଇର ତ ଅପରେସନ ସଫଳ ହେଇଛି, ଆଉ କିଛି ଦିନ ଭିତରେ ଘରକୁ ଫେରିବ। ମରିବାକୁ ବସିଥିବା ମଣିଷଟା ନୂଆ ସଂସାର ଆରମ୍ଭ କରିବ। ଆଉ ଏ କଳ୍ପନା ତାକୁ ବଞ୍ଚିବା ପାଇଁ ଅପ୍ରାଣ ଚେଷ୍ଟା କରିଥିଲା। କଳ୍ପନା, ତା ଘରକୁ ଆସିବା ଖୁସି ଖବର ବଦଳରେ ତୁ ରାମକୁ ପାଇବା ଏତେ ବ୍ୟଗ୍ର କାହିଁକି?
ବୁଝିପାରୁନ ଭାଇ, ତମେ ତ ପ୍ରେମ କରିନ, ପ୍ରେମ ବିଷୟରେ ଜାଣିବ କେମିତି? ଆରେ ଆପଣା ମଣିଷକୁ ପାଇବା ପାଇଁ ମନଟା ବେଳେ ବେଳେ ଏମିତି ବାକୁଳ ହେଇ ଉଠେ, ସେଇଥିପାଇଁ ସେ ଏମିତି ହଉଛନ୍ତି ନା ବ୍ୟସ୍ତ।
ଦେଖ, ସେ ବାଜେ କଥା ଶୁଣିବା ପାଇଁ ମୋ ପାଖେ ସମୟ ନାହିଁ। ଶୁଣ, ସମ୍ପର୍କ ଦୃଷ୍ଟିରୁ ମୁଁ ତମକୁ ଜଣେଇବାକୁ ଆସିଥିଲି। ଇଚ୍ଛା ଯଦି କରିବ ତାହେଲେ ରାମକୁ ମତେ ଖୋଜିବାରେ ସାହାଯ୍ୟ କରିବ। ସୁମନ୍ତ ଭାଇ, ମୁଁ ଏବେ ଆସୁଛି, ତମ ସହିତ ମୋର ହସ୍ପିଟାଲରେ ଦେଖାହବ। ଆସୁଛି।
ଭାଇ, କିଛି ବୁଝିପାରିଲ ନା ନାହିଁ?
ବୁଝିପାରିଲି, ମାତ୍ର ସିଓର ନୁହେଁ।
ମୁଁ କିନ୍ତୁ ସିଓର, ରାମ ଭାଇଙ୍କ ପ୍ରତି କଳ୍ପନା ଅପାର ପ୍ରେମ ସୃଷ୍ଟି ଭାବ ହେଇସାରିଲାଣି।
ତାମାନେ ତୁ କହୁଛୁ ଚାକର ମାଲିକାଣୀରୁ ପ୍ରେମିକ ପ୍ରେମିକା?
ସିଓର। ଶୁଣ ଭାଇ, ମୋ ଲେଟ୍ ହେଲାଣି, ମୁଁ ଏଥର ଆସୁଛି। ଆସୁଛି ଭାଇ।
ଠିକ ଅଛି, ତୁ ମୋର ଭଉଣୀ ହେଲେ ମୁଁ ତୋର ଭାଇ, ତୁ ପୋଲିସ ହେଲେ ମୁଁ ଡକ୍ଟର। ତୁ ଆଇନର ଆଶ୍ରୟ ନେଇକି ମଣିଷକୁ ଚିହ୍ନିବାକୁ ଚେଷ୍ଟା କରୁ, କିନ୍ତୁ ମୁଁ ପ୍ରତିଟି ଶିରା ପ୍ରଶିରା ସହିତ ଜଡ଼ିତ ହୋଇ ମଣିଷକୁ ଚିହ୍ନେ। ଦେଖାଯାଉ ରାମ ବନବାସ କାହାଣୀର ଶେଷ ହଉଛି ନା ଆରମ୍ଭ।
ଛି ଛି ମଦ ପିଇବି ନାହିଁ ଲୋ, ସେ ତ କଳା ପାଣି ପରି ଦିଶେ। ଛି ଛି ମଦ ପିଇବି ନାହିଁ ଲୋ, ସେ ତ କଳା ପାଣି ପରି ଦିଶେ। ସେଇ କଳା ପାଣି ପେଟରେ ପଡ଼ିଲେ, ହଁ ସେଇ କଳା ପାଣି ପେଟରେ ପଡ଼ିଲେ ଏ 14 ଭୁବନ ଦିଶେ ଲୋ, 14 ଭୁବନ ଦିଶେ। ଛି ମଦ ପିଇବି ନାହିଁ ଲୋ, ସେ ତ କଳା ପାଣି ପରି ଦିଶେ। ବିରାଧି ବୀରବର ନବକୋଟି କର୍ଣ୍ଣାଟ ଉତ୍କଳ ବରଗେଶ୍ୱର ଶ୍ରୀ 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 108 ଶ୍ରୀ। ରେ ତାପରେ କଣ, ତାପରେ କଣ, ତାପରେ କଣ? ହଁ ମନେ ପଡ଼ିଲା, ମନେ ଇଏ ତାପରେ ଗିରିଧାରୀ ମହାନ୍ତି। ହୁସ୍ ଶଳା ଗିରିଧାରୀ କେମିତି ଗଜପତି ହେଇଯିବ ଇରେ ହେ ଶଳା, ମୁଁ ତ ନିଜକୁ ନିଜ ଚିହ୍ନି ପାରୁଛି, ଜାଣିପାରୁଛି। ଦେଖ ଏ ଶଳା ଆଜିକାଲି ମଦ ଗୁଡ଼ା ଆଉ ଜମାରୁ ନିଶା ଦଉନି, ପୁରାପୁରି ଭେଜାଲ ହେଇଗଲାଣି ଆଉ।
ଯଦି ତମକୁ ମଦ ପିଇଲେ ନିଶା ହଉନି, ତାହେଲେ ମଦ ପୋଖରୀରେ ବୁଡ଼ିକି ରହୁନ।
ହେ ମା, ଏ ସେଥିପାଇଁ କଣ ମୋର ଇଚ୍ଛା ନାହିଁ? ସେଥିପାଇଁ ବା ମୋର ପ୍ରବଳ ଇଚ୍ଛା, ହେଲେ ତମେ ମାନେ କୋଉ କରେଇ ଦଉଛ କି?
ବାପା, କଣ ଯେ ତମକୁ କହିବି, ଛି, ଛାଡ଼ ସେ କଥା। ମତେ ଆଗେ କହିଲ, ରାମ ଘରକୁ ଫେରିଲାଣି?
ରାମ?
ହଁ।
କୋଉ ରାମ? ହଁ, ଏ ଗୁରୁବାରୀ ପୁଅ ରାମ ନା ରାଜା ଦଶରଥଙ୍କ ପୁଅ ପ୍ରଭୁ ରାମଚନ୍ଦ୍ର?
ବାପା, ମୁଁ ଆମ ରାମ କଥା କହୁଛି।
ଓହୋ, ଆମ ରାମ।
ହଁ, ଆମ ରାମ।
ହେଲେ ମା, କାହିଁ ମୁଁ ତ ତାକୁ ଦେଖିନି।
ଦେଖିନ?
ନା।
ଦେଖିନ ମାନେ ତମେ ଘରେ ଥିଲ ନା କୁଆଡେ ଚାଲି ଯାଇଥିଲ?
କାଇଁ, କେ ମୋ ରହିବା ଯିବା ସାଙ୍ଗରେ ତାର କି ରାମର କି ସମ୍ପର୍କ?
ନାଇଁ, ରାମ ଘରକୁ ଫେରିଥିବ। ତମେ ତ ମଦୁଆ ନା, ମଦ ପିଇବା ପାଇଁ ବାହାରକୁ ଚାଲି ଯାଇଥିବ, ଆଉ ରାମ ଦେଖିଥିବ ଘରେ, ତାପରେ ସେ ତା ବାଟରେ ଚାଲି ଯାଇଥିବ।
ଏ ନା, ସେ ଆସିନି କି ଆଉ ଆସିବନି।
କଣ ହେଲା, ଆସିବନି?
ନା।
କାହିଁକି ଆସିବନି? ମୁଁ ପଚାରୁଛି, ରାମ କାହିଁକି ଆସିବନି?
ଏ କେମିତି ଆସିବାକୁ ମନ କରିବ କହିଲୁ?
ମାନେ?
ଏ ତୁ ତ ସଦାବେଳେ ତାପରେ ଗର ଗର ହେଲୁ, ହାତ ଉଠାଇ ତାକୁ ମାଡ଼ ମାରିଲୁ, ଇଏ ମନକୁ ଯାହା ଆସିଲା ତାହା କହି ଗାଳି ଦେଲୁ। ହାଁ, ଇଏ ମାଡ଼ ଗାଳି ସହି ଆଉ ସିଏ ଘରେ କେତେ ଦିନ ପଡ଼ିଥାନ୍ତା କହିଲୁ? ତେଣୁକରି ସିଏ ପଳେଇ ଗଲା।
କଣ କହିଲ, ରାମ ପଳେଇଗଲା?
ହଁ।
ନାଇଁ, ପଳେଇଗଲା ସେ?
ହଁ।
କେମିତି ଚାଲିଯିବ? ମୁଁ ପଚାରୁଛି, ମତେ ନ ପଚାରି ରାମ ଏଠୁ କେମିତି ଚାଲିଯିବ?
ଆଉ କଣ ଶୂଳିରେ ବଳି ପଡ଼ିବାକୁ ଏଠି ପଡ଼ି ରହିଥାନ୍ତା?
ବାପା!
କଣ ବାପା?
ସେ ଏଇଠି ରହିବ, ତାର ଏଇଠି ରହିବା ଦରକାର, ସେ ନିଶ୍ଚୟ ରହିବ।
ହଁ, ଉଚିତ, ହେ ନିହାତି ଉଚିତ ନା। ହେ ମା, ହେଲେ ଆଉ ଗୋଟିଏ ଉଚିତ କଥା ମୋ ମୁଣ୍ଡରେ ପଶି ଯାଇଛି, କହିବୁ ଯଦି ତାକୁ ବାହାର କରିଦିଅନ୍ତି।
ଶୀଘ୍ର କୁହ, ଯାହା କହିବା କଥା ଶୀଘ୍ର କୁହ।
ହେ ମା, ଏ କଥା କଣ କି, ମୋ ଜାଣିବାରେ ରାମଟା ଭାରି ବଢିଆ ପିଲା। ହଁ, ଏ ଭଲ ନ ହବ କେମିତି? ସିଏ କୋଉ ଘର ପିଲା, କାହା ଘର ପୁଅ, ଏ ଭୁଲଟା ସିନା କରିଦେଇଛି, ନହେଲେ ମା ସିଏ ଗୋଟିଏ ସୁନା ମୁଣ୍ଡା ଲୋ।
ଓହୋ, ଯାହା କହିବା କଥା ଶୀଘ୍ର କୁହ।
ଇଏ ମା, ଏ କଥାଟା ହଉଛି, ତୁ ଯଦି ରାଜି ହୁଅନ୍ତୁ ନା, ମୁଁ ତ ବାହାଘର ପ୍ରସ୍ତାବ ନେଇ ତାଙ୍କ ବାପା ମାଙ୍କ ପାଖକୁ ଯାଆନ୍ତି। ଆରେ ସିଏ ତ ପ୍ରଥମେ ପ୍ରସ୍ତାବ ନେଇ ଆମ ଘରକୁ ଆସିଥିଲେ, ହେଲେ ମୋ ମନ କହୁଛି ଏବେ ମୁଁ ଯଦି ଯାଏ ସେମାନେ ନିଶ୍ଚିନ୍ତ ରାଜି ହେଇଯିବେ।
ବାପା!
କଣ ବାପା?
ମୁଁ ଦେଖୁଛି ମଦ ପିଇ ପିଇ ତମ ମୁଣ୍ଡଟା ପୁରା ଖରାପ ହେଇଗଲାଣି।
ହଁ, ହେଲେ ମୁଁ କହିବି ମୋ ଠାରୁ ତୋ ମୁଣ୍ଡଟା ଆହୁରି ବେଶୀ ଖରାପ।
ବାପା!
ଆରେ ମୁଁ ସିନା ଦିନକୁ ମାତ୍ର ଦୁଇଥର ମଦ ପିଉଛି, ହେଲେ ତୁ ଦିନକୁ ତ ଖାଲି 50 ଥର ରାମ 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 ଜପ କରୁଛୁ ନା। ଏ ରାମ ତୋର ଯେମିତି ସବୁ କିଛି, ଆଉ ଆମେ ସବୁ ସାତ ପର। ଏ ବୁଝିଲୁ ମା, ଏ ରାମ ସିନା ନାହାନ୍ତିରେ ଅଛି ରାମ ନାମ, ରାମ ପ୍ରେମେ ବୁଡ଼ିଗଲେ ସରିଯିବ କାମ।
ବାପା!
ଏ ମା, ଏ ତୁ ତ ଆସିଲୁଣି, ତୁ ଏଥର ଘରେ ରହ, ମୁଁ ଯାଉଛି ଏ ବବୁଲୁ ପାଖରୁ ଦିବେଲା ହାଣ୍ଡିଆ ମାରି ଦେଇକି ଆସିବି। ହଁ, ତୁ ଥା, ଘରେ ଥା।
ବାପା, ବାପା! ବଡ଼ ଆଶ୍ଚର୍ଯ୍ୟ ଲୋକ ଏମାନେ। ଏମାନେ ରାମ ନାଁ ସହିତ ମୋ ନାଁ କାହିଁକି ଯୋଡ଼ିକି କହୁଛନ୍ତି? ମୋ ଭିତରେ ସେମାନେ ଏମିତି କି ପରିବର୍ତ୍ତନ ଦେଖୁଛନ୍ତି କି? ତାମାନେ ମୁଁ କଣ ସତରେ ରାମକୁ ଭଲ ପାଇ ବସିଛି? ନା, ଏଇଟା କେବେ ବି ସମ୍ଭବ ନୁହଁ, ଏଇଟା କେବେ ବି ସମ୍ଭବ ନୁହଁ। କେମିତି ଏଇଟା ସମ୍ଭବ ହେଇପାରିବ? ତାହେଲେ ରାମର ଅନୁପସ୍ଥିତିକୁ ମୁଁ ସହିପାରୁନି କାହିଁକି? କଣ କରିବି, କଣ କରିବି ମୁଁ? କେମିତି ଜାଣିବି ଆର ଉତ୍ତର? କେମିତି ପାଇବି ମୁଁ? କିଏ କହିବ ମତେ? କିଏ କହିବ ଯେ ମୁଁ ରାମକୁ ଭଲ ପାଉଛି କି ନା?
କଥା ରହିଲା।
ମନ ତତେ ଦେଇଦେଲି ଦବାର ଥିଲା, ଜୀବନ ବି ତତେ ଦେବି କଥା ରହିଲା।
କଥା କାଲି ଯାହା ଥିଲା ତ ଅକୁହା, ଆଜି ତତେ କହିଲି ଖୋଲି। ତତେ ତତେ ଭଲ ପାଉଛି ବୋଲି, ତତେ ତତେ ଭଲ ପାଉଛି ବୋଲି। ତତେ ଭଲ ପାଉ ପାଉ ଋତୁ ଗଲା ବଦଳି,
ଡାଳ ଥିଲା ଖାଲି ଖାଲି ଫୁଲ ଗଲା ବଉଳି।
ଫୁଲ ପରି ଲାଗେ ମତେ ପ୍ରିୟା ତୋର ଚେହେରା,
ଚାଲୁ ଚାଲୁ ତୋ ସାଥିରେ ବାଟ ଲାଗେ ନିଆରା।
ସେ ବାଟରେ ଚାଲି ଗଲି ଯିବାର ଥିଲା, ଛାଡ଼ିବିନି ହାତ ତୋର ରାଣ ରହିଲା।
ତୋ ରାଣ ସାଥିରେ ମୋ ରାଣ ପକେଇଲି, ଆଜି ଏତେ ଭରସା କଲି। ତତେ ତତେ ଭଲ ପାଉଛି ବୋଲି,
ତତେ ତତେ ଭଲ ପାଉଛି ବୋଲି।
ମୋ ଜୀବନ ଗଲା ଆଜି ମହମେଘ ବରସି,
ସେଇ ମହୁ ମୋ ଓଠରେ କିଏ ଦେଲା ପରସି।
ମୋ ଓଠରୁ ଆଜି କାହିଁ ହସ ଜମା ସରୁନି।
ତୋ ପାଖରୁ ସାଥୀ ମୋର ମନ ଆଉ ଫେରୁନି,
ସାଥୀ ତୋର ହେଇଗଲି ହବାର ଥିଲା, ସାଥିରେ ଯିବି ତୋର ଲେଖା ରହିଲା।
ଲେଖିଦେଇ ତୋର ନାମ ଛାତିରେ ଦୁନିଆକୁ ଯାଇଛି ଭୁଲି। ତତେ ତତେ ଭଲ ପାଉଛି ବୋଲି, ତତେ ତତେ ଭଲ ପାଉଛି ବୋଲି।
ହ୍ୟାଲୋ, କ'ଣ ମୁଁ ଆଉ କରିପାରିବି ଆପଣ କୁହନ୍ତୁ? ନିଜ ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ମୋ ପାଖରେ ଆଉ କ'ଣ ଅଛି? ତେବେ ମୁଁ ମୋ ନିଜ ଉପରୁ ବିଶ୍ୱାସ ହରେଇନି, ଠାକୁରଙ୍କ ଉପରେ ମୋର ଭରସା ଅଛି। ନିଶ୍ଚୟ କିଛି ଗୋଟାଏ ବାଟ ନିଶ୍ଚୟ ମିଳିବ ମୋତେ।
ରହୁଛି, ନମସ୍କାର।
ନମସ୍କାର ବାବୁ।
ଆରେ ସଖାରାମ, ତୁ କେତେବେଳୁ?
ଆଜ୍ଞା, ଆପଣ ଟିକେ ଫୋନରେ କଥା ହଉଥିଲେ ତ ଆସିଥିଲି ସେତିକି ବେଳେ।
ଫୋନରେ କଥା ହେବା ଛଡ଼ା ମୁଁ ଆଉ କ'ଣ କରିବି ରେ ସଖାରାମ?
ବାବୁ,
ତେବେ ତୁ କହ, ରାମର ଏମିତି ଅନ୍ତର୍ଧ୍ୟାନଟା କେମିତି ମୋତେ ଅଣନିଶ୍ୱାସୀ କରିଦେଉଛି? କାହିଁକି ଗଲା, କୁଆଡ଼େ ଗଲା, ତା କାରଣ ମୁଁ କିଛି ବି ଖୋଜି ପାଉନି।
ସବୁର କାରଣ ମୁଁ ବାବୁ, ମୋରି ପାଇଁ ଏତେ ବଡ଼ ପରିସ୍ଥିତି ସୃଷ୍ଟି ହେଇଗଲା।
ଆରେ ନା ରେ ସଖାରାମ, ନା।
ବର୍ଷ ବର୍ଷ ସହି ଆସିଥିଲି ବାବୁ, ଆଉ ମାତ୍ର 5ଟି ବର୍ଷ ଥିଲା।
ଆରେ ଏଥିରେ ତୋର କିଛି ଦୋଷ ନାହିଁ।
ବାବୁ,
ମୁଁ ବି ବହୁ ଦିନରୁ ଏ ସତ କଥାଟା ପ୍ରକାଶ କରିବା ପାଇଁ ଇଚ୍ଛା କରିଥିଲି, କାରଣ ମୁଁ ବି ଅତିଷ୍ଠ ହେଇ ପଡ଼ିଥିଲି।
ଏଇ ସେ ପଛ କଥାକୁ ଘାଣ୍ଟି ଲାଭ କ'ଣ ମିଳିବ? ଆରେ ରାମର ସନ୍ଧାନ ପାଇଁ ତ ଆଇନ କାନୁନର ଆଶ୍ରୟ ନିଅ।
ନା, ମୁଁ ସେ କାମ କରିପାରିବିନି।
କାହିଁକି ପାରିବନି ତମେ? ରାମ ହଉଛି ଆମ ପୁଅ, ଆମର ପୁଣି ତା ପ୍ରତି କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ତମେ କ'ଣ ଚାହୁଁଛ ତମ କର୍ତ୍ତବ୍ୟର ଦୁହାଇ ଦେଇ ଏ ସମାଜରେ ମୁଁ ଲୋକ ହସା ହେବି? ଏମିତି ତ କେତେ ଜଣ ଲୋକମାନଙ୍କ ଭିତରେ କଥାଟା ସୀମିତ ଅଛି। କଥାଟା ଯେତେବେଳେ ଥାନାକୁ ଯିବ ଆଉ ମିଡ଼ିଆ ବାଲା ଯେମିତି ଅନେଇ ବସିଛନ୍ତି, କଥାଟା ଚାରିଆଡ଼େ ପ୍ରଘଟ ହେଇଯିବ। ତାପରେ ଏ ସହରରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ବାବୁ, ବାବୁ, ଆପଣ କଣ ଏମିତି ଚୁପ୍ ହେଇକି ବସି ରହିବେ?
ଚୁପ୍ ହେଇ ବସିବା ଛଡ଼ା ମୁଁ ଆଉ କ'ଣ କରିବି ସଖାରାମ? ତେବେ ସଖାରାମ, ବିଧାତା ଲିଖନ କେ କରିବ ଆନ? କହ ସଖାରାମ, ଜ୍ୟୋତିଷମାନେ ଯୋଉ କଥା କହିଥିଲେ ସେ ସବୁ ଠିକ ହଉଛି ନା ନାହିଁ?
ସବୁ ସତ ହଉଛି ବାବୁ।
ସେ ପୁଣି ଆହୁରି କହିଥିଲେ 25ରୁ 30 ବର୍ଷ ତା ଜୀବନର ବିପଦ ସମୟ। ଆଉ ସେଇଥିପାଇଁ ତ ମୁଁ ଏମିତି ଗୋଟିଏ ଘରୋଇ ବିଚାର କରି କଳ୍ପନା ଘରେ ତାକୁ ଛାଡ଼ି ଦେଇଥିଲି।
ବାବୁ, ଆପଣ କାହିଁକି ଏମିତି ଅଧୈର୍ଯ୍ୟ ହଉଛନ୍ତି? କାହିଁକି? ସେଦିନ ଅଯୋଧ୍ୟାର ରାଜା ଦଶରଥ ଆଉ ମହାରାଣୀ କହି କହି ରାମଚନ୍ଦ୍ରକୁ ବନବାସ ପଠେଇ ଏମିତି ବାବୁ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହେଲେ ପ୍ରଭୁ ରାମଚନ୍ଦ୍ର ଥିଲେ ନିର୍ବିକାର, ଘାତ ପ୍ରତିଘାତକୁ ସହି କେତେ ବାଧା ବିଘ୍ନକୁ ବ୍ୟତିକ୍ରମ କରି ଶେଷରେ ତାଙ୍କ ବନବାସ ଜୀବନକୁ ସଫଳ କରିଥିଲେ ବାବୁ। ବାବୁ, ମୋ ମନ କହୁଛି ବାବୁ, ଆପଣଙ୍କ ପୁଅ ଏ ବନବାସର କାହାଣୀକୁ ଶେଷ କରି ନିର୍ମଳ ଭାବରେ ହସି ହସି ଆପଣଙ୍କ ପାଖକୁ ଫେରି ଆସିବେ ବାବୁ, ଫେରି ଆସିବେ।
ସେତକ ଆଶା ଅଛି ବୋଲି ତ ଆମେ ବୁଢ଼ା ବୁଢ଼ୀ ଦୁଇଟା ତାକୁ ଅନେଇ ବସିଛୁ। ତେବେ ସଖାରାମ, ତତେ ମୁଁ ଗୋଟେ କଥା ପାଇଁ ଡାକିଥିଲି।
କହୁନାହାନ୍ତି ବାବୁ, କୁହନ୍ତୁ।
ତୋ ବାବୁଙ୍କ କହିବା କଥା, ପଣ୍ଡିତମାନଙ୍କ କଥାକୁ ବିଶ୍ୱାସ କରି ଆମ ପୁଅକୁ ମାତ୍ର 100 ଟଙ୍କାରେ ଆମେ ତୋତେ ବିକ୍ରି କରିଦେଇଥିଲୁ।
ମା,
25 ବର୍ଷ କାଳ ସେ ତୋରି ଗୋତ୍ରରେ ଛୋଟରୁ ବଡ଼ ହେଲା, ହେଲେ ଏବେ ସେ ଆଉ ତୋ ହଉ ତୋ ପୁଅ ହେଇକି ନାହିଁ ରେ ସଖାରାମ।
ମା, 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 ମୁଁ ବୁଝିପାରିଲିନି।
ସେଦିନ 100 ଟଙ୍କା ଗ୍ରହଣ କରି ଆମେ ଆମ ପୁଅକୁ ତତେ ବିକ୍ରି କରିଦେଇଥିଲୁ।
ହଁ ବାବୁ, ହଁ
ହେଲେ ମୁଁ ତତେ ଆଜି ସେଇ 100 ଟଙ୍କା ଦେବି ସଖାରାମ,
ବାବୁ,
ତୁ ମୋ ରାମକୁ ମତେ ଫେରେଇ ଦେ।
ବାବୁ,
ହଁ ସଖାରାମ, ଆମ ଭାଗ୍ୟରେ ଯାହା ଥିବ ଆମେ ସେଇଆ ଭୋଗ କରିବୁ। ଆମ ଭାଗ୍ୟକୁ ନେଇ ଆମ ପୁଅ ତା ବାକି ତକ ଜୀବନ ବିତେଇବ। ଆମେ କେବଳ ସେତିକି ଚାହୁଁଛୁ ସଖାରାମ, ଆମେ କେବଳ ସେତିକି ଚାହୁଁଛୁ।
କାହିଁକି ମା ଏ କିଣା, କାହିଁକି ମା ଏ କିଣା ବିକା କଥା କହିକି ମତେ ଲଜ୍ଜା ଦଉଛନ୍ତି କାହିଁକି?
ଲଜ୍ଜା ହେଲେ ବି କଥାଟା ସତ।
ବାବୁ,
ତେବେ ସଖାରାମ ଶୁଣ,
ବାବୁ, ଆଜ୍ଞା
ମୁଁ ତତେ ଆଜି 100 ଟଙ୍କା ଦଉଛି, ତୁ ମୋ ରାମକୁ ମତେ ଫେରେଇ ଦେ।
ବାବୁ, ବାବୁ।
କଥାକୁ ହେଣ୍ଟି ଦେଇ ଚାଲି ଆସିଲୁ କାହିଁକି?
କେମିତି ମୁଁ ତମ କଥା ରାଜି ହେଇଯିବି? ଜଜ୍ ସାହେବ 5 ବର୍ଷ ତମକୁ ଅପେକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତମେ କେମିତି ଯାଇକି ମୋର ଆଉ ଗୋଟେ ଜାଗାରେ ପ୍ରସ୍ତାବ ଲଗେଇଦେଲ?
କ'ଣ କହିଲୁ, ଅପେକ୍ଷା କରିବି? ଆରେ ଝିଅ ଘରକୁ କୁଆଡ଼େ ଯାଇଛି ତାର ଅତାପତା ମିଳୁନି, ମୁଁ ଅପେକ୍ଷା କରିବି କ'ଣ ଶୂନ୍ୟକୁ ଯାଇକି?
କିନ୍ତୁ ତା ମାନେ ନୁହେଁ ଯେ ରାମ ଭାଇ ଆଦୌ ଫେରିବେନି।
କେମିତି ବିଶ୍ୱାସ କରିବି, କେମିତି ଭରସା କରିବି ମୁଁ? ଆରେ ତୋ ସେ କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ଲୁଚି ଲାଚି କୁଆଡ଼େ ରହୁଛି, ଏପର୍ଯ୍ୟନ୍ତ ଆସିପାରିଲାନି। ଆଉ ମୁଁ ତୋ କଥାରେ ଭରସା କରି ତା ଫେରିବା ବାଟକୁ ଚାହିଁପାରିବିନି ମୁଁ।
ମୋର କିନ୍ତୁ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି।
ତୋ ଭରସାକୁ ବିଶ୍ୱାସ କରି ମୁଁ ତା ଫେରିବା ବାଟକୁ କଦାପି ଚାହିଁ ରହିବିନି।
ଆଉ ତା ମାନେ ଏ କେଇଟା ଦିନ ନ ପୁରୁଣରୁ ମୁଁ ତାଙ୍କୁ ଅବିଶ୍ୱାସ କରି ତମ କଥା ରାଜି ହେଇଯିବି?
ହଁ, ତୁ ରାଜି ହବ, କାହିଁକି ନା ମୁଁ ତୋ ବାପା, ଯୋଉଠି କଥାବାର୍ତ୍ତା କରିଛି ତୁ ସେଇଠି ବାହା ହେବା ପାଇଁ ବାଧ୍ୟ।
ତା ପୂର୍ବରୁ ମୁଁ ଆତ୍ମହତ୍ୟା କରିବା ପାଇଁ ଉଚିତ ମନେ କରିବି।
ଆଉ ରାମ ଭାଇ ଯଦି ଘରକୁ ଫେରି ନ ଆସନ୍ତି, ତୁ ଆତ୍ମହତ୍ୟା କରି ନୁହେଁ, ତୋ ତଣ୍ଟି ଚିପି ଜୀବନରୁ ମାରିଦେବେ।
କିନ୍ତୁ କାହିଁକି? ମୋର ଦୋଷ କଣ?
ତୁ ହଉଛୁ ସବୁ ଅନର୍ଥର ମୂଳ କାରଣ। ଆରେ କଣ ଦରକାର ଥିଲା ସେଦିନ ଡାଡିକି ଫୋନ କରି ଡାକିବା?
ଡାଡିକି କଣ ପାଇଁ ଫୋନ କରି ଡାକିଲି? ସେଦିନ ମାରୁ ମାରୁ ତମ ବାପାଙ୍କୁ ତମେ ଜୀବନ ମାରି ଦେଇଥାନ୍ତ, ଏଇଟା ଭଲ ହେଇଥାନ୍ତା।
ମୋ କଥା ମୁଁ ବୁଝିଥାନ୍ତି। ଆରେ ଆମ ଘର ମ୍ୟାଟରରେ ମୁଣ୍ଡ ପୁରେଇବାକୁ ତୁ କିଏ?
ମୁଁ କାହାରି ଘର କଥାରେ ମୁଣ୍ଡ ପୁରେଇନି। ମଣିଷ ହିସାବରେ ମୋର ଯୋଉ କର୍ତ୍ତବ୍ୟ କରିବା ଦରକାର ମୁଁ ସେଇ କର୍ତ୍ତବ୍ୟ କରିଛି।
ତାହେଲେ ତୋ ବାପାଙ୍କୁ ନେଇ ରାମ ଭାଇଙ୍କ ପାଖକୁ ଯିବା କଣ ଦରକାର ଥିଲା? କି କର୍ତ୍ତବ୍ୟ କରୁଥିଲୁ ମୁଁ ଶୁଣେ?
ବାବୁ, ସେଥିରେ ତାର କିଛି ଦୋଷ ନାହିଁ। ସବୁ କଥା ମୁଁ ଶୁଣିଲା ପରେ ଭାବିଲି ସମସ୍ତଙ୍କ କଥା ଗୁଡ଼ା କହିଦେଲେ ସେ ସମସ୍ତେ ରାମବାବୁକୁ ମାଫ କରିବେ ଆଉ ରାମବାବୁ ତାଙ୍କ ଘରକୁ ଫେରିଯିବେ। ହେଲେ ରାମବାବୁ ତ ରୋକଠୋକ ମନା କଲେ। ତାପରେ ଆମ ବାପ ଝିଅଙ୍କର ଦୋଷ ରହିଲା କୋଉଠି?
ସତ କଥାଟା ପ୍ରକାଶ ହେଇସାରିଲା ପରେ ସତଟା କେବେ ଲୁଚି ରହିପାରିନଥାନ୍ତା। ଆମେ ନ ହେଇଥିଲେ ସେ ଆଉ କାହାଠୁ ବି ବୁଝି ନେଇ ପାରିଥାନ୍ତେ।
ଓହୋ, ସେଇଟା ଅଲଗା କଥା। ତମେ କଣ ତାଙ୍କର ବନ୍ଧୁବାନ୍ଧବ ନା ଆତ୍ମୀୟ ସ୍ୱଜନ? ଏତେ ବ୍ୟଗ୍ର ହୋଇ ପଡ଼ିଲ ଯେ? ଓହୋ, ଜଜ୍ ବାବୁଙ୍କ ପୁଅ ଜାଣି ସାରିବା ପରେ ବୋହୂ ହବା ପାଇଁ ସଜ ହେଇ ପଡ଼ିଲୁ ନାଇଁ?
ଏ ବାବୁ, ଭଦ୍ରାମିରେ କଥାବାର୍ତ୍ତା କର କହୁଛି।
ନହେଲେ କଣ କରିବ? ଆବେ କଣ କରିବ? ତମ ଘରୁ ଯିବା ପାଇଁ କହିବୁ ମତେ?
ହଁ, ମୁଁ କହୁଛି ମୋ ଘରୁ ବାହାରି ଯାଅ, ବାହାରି ଯାଅ। ତମେ କିଏ? କିଏ ତମେ? ଆମ ଘର ଭିତରେ ପଶି ଆମକୁ ଏମିତି ଅଭଦ୍ରାମିରେ ବ୍ୟବହାର କରିବ? କିଏ ତମେ?
ଆବେ ସେ ନାଲି ଆଖି ମତେ ଦେଖାନା। ବେଶୀ ଗପିବୁ ତ ତୋ ଆଖି ଦିଟା ତାଡ଼ିକି ହାତରେ ଧରେଇ ଦେବି।
ଓ ବାବୁ,
ମୋ ପରିଚୟ ବଦଳିଛି ସତ, ହେଲେ ମୋ ଚରିତ୍ର ନୁହେଁ ବେ।
ଓ ବାବୁ,
ଆଉ ମୋ ଚରିତ୍ର କଣ କେହି ଜାଣନ୍ତୁ ନ ଜାଣନ୍ତୁ, ତୁ ଭଲ ଭାବରେ ଜାଣିଛୁ।
ଓ ବାବୁ, ଆମେ ତ ତମର ଖାଇନୁ କି ନେଇନୁ କି ଯାଇନୁ, ଏ ତମେ ଆମ ଘରେ ବଳେ ପଶିକି କାହିଁକି ଏମିତି ଦାଦାଗିରି କରୁଛ?
ଆବେ ଖାଲି ପାଟିରେ କହିଛି, ଆଉ ଯଦି ମୋ ରାମ ଭାଇ ଘରକୁ ଫେରି ନ ଆସନ୍ତି, ତମର ଏ ଘରଟାକୁ ମୁଁ ପୁରା ମଶାଣି କରିଦେବି ବେ। ଯେତେ ଶୀଘ୍ର ପାରୁଛ ରାମ ଭାଇଙ୍କୁ ଖୋଜି ଆଣି ଠିକଣା ଜାଗାରେ ପହଞ୍ଚାଇ ଦିଅ ବେ।
ତମର ସେଥିରେ ବ୍ୟସ୍ତ ହେବା ଦରକାର ନାହିଁ। ବନବାସ ସମୟ ସରିଗଲା ପରେ ରାମ ଭାଇ ଆପେ ଆପେ ଆସି ଘରେ ପହଞ୍ଚିଯିବେ।
ହେଲେ ବନବାସର ସମୟ ଶେଷ ହେବାକୁ ମୁଁ ଦେଇପାରିବି ନାହିଁ। ମତେ ଯେତେ ଶୀଘ୍ର ରାମ ଭାଇଙ୍କ ପରିଚୟ ମିଳିଯିବା ଦରକାର, ତା ନହେଲେ ତମେ ଶଳା ବାପ ଝିଅ ଦିଟା ମରିବ। ମନେ ରଖିଥାଅ, ତମ ଘରଟାକୁ ଭସ୍ମ କରିଦେବି, ବୁଝିପାରିଲ? ଭୁଲି ନ ଯାଅ ଯେମିତି ଏ କଥାକୁ। ରାମ ଭାଇ ନିହାତି ମିଳିବା ଦରକାର। ୟେସ୍।
ଏ ଝିଅ, ଏ ଶୁଣ ଶୁଣ, ଏ କଥା ଗୁଡ଼ାକ ମତେ କାହିଁ ଭଲ ଲାଗୁନି। ଶୁଣ, ମୋ କଥା ରାଜି ହେଇଯା। ମୁଁ ଯୋଉଠି ଠିକ କରିଛି ତୁ ସେଇଠି ବାହା ହେଇଯା, ଦେଖିବୁ ତୋର ମଙ୍ଗଳ ହବ, ମୋର ବି ମଙ୍ଗଳ ହବ।
ବାପା, ଝାଡ଼ା ବାନ୍ତି ଔଷଧ ପୁଡ଼ିଆ କରି କରି ତମେ ଡାକ୍ତର ରୋଗୀ ହେଇଗଲଣି। ଅପେକ୍ଷା କର, ଖୁବ୍ କମ ଦିନ ଭିତରେ ମୁଁ ତମକୁ ମେଣ୍ଟାଲ ଡାକ୍ତର ପାଖକୁ ନେଇଯିବି।
ଶଳା ରେ, ମୁଁ କ'ଣ ଗୋଟାଏ ପାଗଳ? ମୋ ମୁଣ୍ଡ ଖରାପ ହେଇଯାଇଛି।
ହାତ ଭାଗ୍ୟରେ।
ଭାଇ, ତୁ ଏଇଠି ବସ, ମୁଁ ବାପାଙ୍କୁ ଡାକି ଦଉଛି। ବାପା, ବାପା, ଦେଖିବା ଆସ, ଭାଇ ଭଲ ହେଇ ଘରକୁ ଫେରିଛି। ବାପା, ଭାଇ, ହଁ
ହଁ, ମୁଁ ବସିଛି। ହଁ, ମୁଁ ବସିଛି। ହେଲେ ମୁଁ କଳ୍ପନା କରିପାରୁନି ଘରକୁ ଫେରିଛି କେମିତି, ଏ କଥା କେବେ ବି କଳ୍ପନା କରିପାରୁନି।
ହୋ ଭାଇ, ମୁଁ ପରା ତୋତେ ରାସ୍ତା ସାରା ବୁଝେଇ ବୁଝେଇ ଆସିଲି, ତୁ ପୁଣି ସେଇ କଥା ଭାବୁଛୁ?
ଆରେ କେମିତି ତୋ କଥାଟା ବୁଝିବ? ହଁ, ଏଇଟା କ'ଣ ଗୋଟେ ଛୋଟିଆ କଥା? ଆରେ ତୋର ଆପ୍ରାଣ ଚେଷ୍ଟା ଆଉ ସୁମତର ସାହାଯ୍ୟ ପାଇଁ ମୁଁ ତ ଗୋଟେ ନୂଆ ଜୀବନ ପାଇଛି। ଆରେ ତମମାନଙ୍କ ଋଣ କ'ଣ ଏ ଜୀବନରେ ମୁଁ ସୁଝିପାରିବି?
ଭାଇ, ଭାଇ, ମୁଁ ହଉଛି ତୋ ଭଉଣୀ, ତୁ ହଉଛୁ ମୋ ଭାଇ। ଆଉ ଋଣ ସୁଝିବାର କଥା ଉଠୁଛି କୋଉଠୁ? ଯଦି ଋଣ ସୁଝିବାର ଅଛି ନା, ତାହେଲେ ସୁମତ ଭାଇଙ୍କ ଋଣ ସୁଝିବାକୁ ଚେଷ୍ଟା କର, କାହିଁକି ନା ସେ ଭଗବାନଙ୍କ ଦେବଦୂତ ହେଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଯଦି ପାରିବୁ ଜୀବନ କାଳ ଭିତରେ ତୁ ସୁମତ ଭାଇଙ୍କ ଋଣ ସୁଝିବାକୁ ଚେଷ୍ଟା କର।
ଇରେ ହେ, ଇରେ ମୋ ପୁଅ ଆସିଗଲା ରେ। ହେ ବାପା, ଏ ତୁ ପୁରା ଭଲ ହେଇଗଲୁ ନା?
ହଁ।
ହଁ।
ହଁ, ଭଲ ହେଇକି ଆସିଲି ବାପା।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜା ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବାପା, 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 ଛାଡ଼ ତାକୁ। ବାପା, ଇଏ କଣ ହଉଛି? ତମେ ତାକୁ ଟଣାଉଟରା କାହିଁକି କରୁଛ? ସେ ଏବେ ବି ମେଡିକାଲରୁ ଆସିଛି, ଯଦି ତାର ଆଉ କିଛି କ୍ଷତି ହେଇଯାଏ?
ଇରେ ମା, ଇରେ ସେ କଥା କଣ ମୋ ମୁଣ୍ଡରେ ପଶୁଛି? ଇରେ ମୋ ପୁଅ ଭଲ ହେଇଗଲା, ଏ ଖୁସିରେ ତ ଆଜି ମୋ ଛାତିଟା ଖାଲି କୁଣ୍ଟେ ମୋଟା ହେଇଯାଉଛି। ଆଉ
ଥାଉ, ତମର ସେ ଖୁସି ସେତିକି ଥାଉ। ଆଚ୍ଛା, ମତେ ଆଗେ କହିଲ, ରାମ ଘରକୁ ଫେରିଲାଣି?
ରାମ?
ହଁ।
କୋଉ ରାମ?
କୋଉ ରାମ?
ହଁ,
ବାପା, ମୁଁ ଆମ ରାମ କଥା କହୁଛି, ସେ ଘରକୁ ଫେରିଲାଣି ନା ନାହିଁ?
ଓହୋ, ଓ ଆମ ରାମ।
ହଁ।
ହଁ, ଫେରିବନି କେମିତି ମା? ଏ ତୁ ଯେତେବେଳେ ତାକୁ ମନ ପ୍ରାଣ ଦେଇ ଏତେ ଖୋଜୁଛୁ, ଆଉ ସିଏ କଣ ତତେ ଲୁଚି ବାହାରେ ରହିପାରିବ? ଏ ନିଶ୍ଚୟ ଚାଲି ଆସିବ ନା ଆଉ।
ବାପା, ମତେ ସଫା କଥା କୁହ, ରାମ ଏ ଘରକୁ ଫେରିଲାଣି ନା ନାହିଁ?
ହଁ, ଇରେ ମୁଁ ପରା ସେଇ କଥା କହୁଛି, ରାମ ଆସିଛି।
ଆସିଛି?
ହଁ।
ତାହେଲେ କାଇଁ, କୋଉଠି ଅଛି ସେ? କାଇଁ ଦେଖାଯାଉନି ତ?
ସେଇ ଘର ଭିତରେ ଗୁମ୍ ମାରିକିରି ବସିଛି, ଯେତେ ଯାହା ପଚାରିଲେ କିଛି ଉତ୍ତର ଦଉନି, ଖାଲି ବଲ ବଲ କରି ମୁହଁକୁ ଅନଉଛି।
କଣ ହେଲା? ତାମାନେ ସତରେ ରାମ ଫେରିଛି ଆଉ ଘରେ ଚୁପଚାପ ହେଇ ବସିଛି?
ହଁ, ହଁ।
ଆଜି ମୁଁ ତାକୁ ଏଠିକି ଆଣି ପଚାରିବି କାହିଁକି ସେ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲା। ଆଉ ତାକୁ ଦି ଚାରି ଚାପୁଡ଼ା ବଜେଇ ଦେଲେ ତା ପାଟିରୁ କଥା ଗୁଡ଼ା ଖାଲି ଗଳଗଳ ହେଇ ବାହାରିଯିବ। ତମେ ଏଇଠି ହେଇଥାଅ, ମୁଁ ତାକୁ ନେଇ ଆସୁଛି। ରାମ, ଏ ଘର ଛାଡ଼ି ତୁ କୁଆଡ଼େ ଚାଲି ଯାଇଥିଲୁ? ମୁଁ ପଚାରୁଛି, ଘର ଛାଡ଼ି ତୁ କୁଆଡ଼େ ଯାଇଥିଲୁ? ଏ ଘର ଛାଡ଼ି ଚାଲିଯିବା ପାଇଁ ତୋର ସାହସ ହେଲା କେମିତି? ଏଇ, ତୋର ମନେ ରଖିବା ଉଚିତ, ତୁ ହଉଛୁ ଏ ଘର ଚାକର, ଏ ଘର ଅଷ୍ଟମୀ ବନ୍ଧୁ ନୁହଁ।
ରହ କଳ୍ପନା, ରହ କଳ୍ପନା। ଆରେ ତାକୁ ଧୀର ଭାବରେ ପଚାର, ସେ ସବୁ କହିବ।
କଣ ହେଲା? ଧୀରେ ପଚାରିବି? ନାଇଁ ନାଇଁ, ଆସ୍ତେ ପଚାରିବି। କାଇଁ, କଣ ଜଜ୍ ସାହେବଙ୍କ ପୁଅ ବୋଲି ତତେ ଆଜ୍ଞା ଆପଣ କରିବି? ଏଇ, ତୋର ମନେ ରଖିବା ଉଚିତ, ତୁ ହଉଛୁ ଏ ଘର ଚାକର। ତୋ ଋଣ ସୁଝିବା ପାଇଁ ତୁ ଏ ଘରେ ଚାକର ହେଇ ପଡ଼ି ରହିଛୁ। ତୋର ଏତେ ସାହସ କୋଉଠୁ ଆଇଲା ବେ? ତୁ କାହାକୁ କିଛି ନ ପଚାରି ଘର ଛାଡ଼ି ଚାଲିଯିବୁ? କୁଆଡ଼େ ଯାଇଥିଲୁ ଆବେ କହ କହ।
ରହ କଳ୍ପନା। କୁହ ରାମ, ଆରେ ତମେ ଯେତେବେଳେ ଆସିଗଲଣି କୁଆଡ଼େ ଯାଇଥିଲ? ଆରେ କାହାକୁ କିଛି ନ ଜଣେଇ ତମେ ଚାଲି ଯାଇଥିଲ କ'ଣ ପାଇଁ?
ଦେଖୁନା କେମିତି ଦାରୁଭୂତ ମୁରାରୀ ଭଳି ଠିଆ ହେଇଛି। ଏଇ, ତତେ ପରା କଣ ପଚରା ହଉଛି? ବେ, ତୋ କାନରେ କଣ ପଶୁଛି ନା କଣ? ତତେ ଶୁଭୁନି? ବେ କହୁନୁ କୁଆଡ଼େ ଯାଇଥିଲୁ? ଆଉ ପକ୍କା ମାଡୁଆଟେ, ଦି ଚାରି ବାଡ଼ି ମାଡ଼ ବାଜିଦେଲେ ଗଳଗଳ ହେଇ କଥା ଗୁଡ଼ା ବାହାରିଯିବ। ବେ କହୁନୁ।
ଏଇ, ଏ ତୁ ରହ। ହେଁ, ହେ ତୁ ଏତେ ରାଗୁଛୁ କାହିଁକି? ହେ ପିଲାଟା ସକାଳୁ ଆସିଲାଣି, ସିଏ କ'ଣ ଖିଆ ପିଆ କରୁଛି କି ନାହିଁ ଦେଖିଲୁ, ତା ମୁହଁ କେମିତି ଶୁଖି କଳା କାଟା ପଡ଼ିଗଲାଣି। ଆରେ ଆଗ ସିଏ ଦିଟା କ'ଣ ଖାଉ, ଟିକେ ବିଶ୍ରାମ ନଉ ଇଏ, ତାପରେ ଯାଇ ସବୁ କଥା କହିବ ନା ଆଉ।
କାହିଁ କହୁନ? ସେଜ ପାରିଦେବି, ସେ ଶୋଇପଡ଼ିବ, ତାପରେ ଉଠିବ କହିବ। ଏ, ଏମିତି।
ଖୁଣ୍ଟଟା ଭଳି ଠିଆ ହେଇଛୁ କଣ? ତତେ ପରା କଣ ପଚରା ହଉଛି? କୁଆଡେ ଯାଇଥିଲୁ କହୁନୁ? ଏ ତୋର ଏତେ ସାହସ କେମିତି ହେଲା? କାହାକୁ କିଛି ନ ପଚାରି ତୁ ଘର ଛାଡି ଚାଲିଯିବୁ? ବେ ତତେ କଣ ଶୁଭୁନି? ପକ୍କା ମାଡୁଆଟେ, ମାଡ଼ ଦିଟା ବାଜିଗଲେ ସବୁ ସତ କଥା ବାହାରି ପଡ଼ିବ। ବେ କହୁନୁ।
କଣ ହେଲା ରାମ?
ବେ ଏମିତି ଖୁଣ୍ଟଟା ଭଳି ଠିଆ ହେଇଛୁ କଣ? ଆରେ ତତେ କଣ ପଚରା ହଉଛି? ଏ ଭାଇ, ଆର କିଛି ହେଇନି ମ, ଇଏ ପେଖେନା କାଢୁଛି, ଗୋଟେ ଚାଦର ଘୋଡେଇ ଗୋଟେ ନାଟକ କରୁଛି। ଏ ବେ କହ କହୁଛି, କୁଆଡେ ଯାଇଥିଲୁ? ବେ କହ କହୁଛି।
ଉଠ ରାମ, ଉଠ।
ଏ ସୁମନ୍ତ, ଆରେ ରାମର କଣ ହେଇଛି? ହଁ।
ଏ ସୁମନ୍ତ ଭାଇ, ତମେ କିଛି କହୁନ କାହିଁକି? ଏ ରାମର କଣ ହେଇଛି? ତା ପେଟରେ ଏମିତି ବ୍ୟାଣ୍ଡେଜ ବନ୍ଧା ହେଇଛି କାହିଁକି? କୁହ ସୁମନ୍ତ ଭାଇ, ତାର କଣ ହେଇଛି?
ତାଙ୍କର ଅପରେସନ ହେଇଛି।
ଅପରେସନ ହେଇଛି? କିନ୍ତୁ କାହିଁକି? ତାଙ୍କର କଣ ହେଇଥିଲା?
ତାଙ୍କର କିଛି ହେଇନଥିଲା, ଅନ୍ୟ ଜଣ ଜୀବନ ବଞ୍ଚେଇବାକୁ ଯାଇ ତାଙ୍କୁ ଅପରେସନ କରାଯାଇଛି।
ଅନ୍ୟ ଜଣଙ୍କର ଜୀବନ ମାନେ?
ହଁ, ସିଏ ତାଙ୍କର ଗୋଟେ କିଡନୀକୁ ଅନ୍ୟ ଜଣକୁ ଦାନ କରିଦେଇଛନ୍ତି।
ଆରେ କିଏ ସେ ଲୋକ? ହଁ, ଆରେ କାହାକୁ ଦାନ କରୁଛନ୍ତି ସିଏ?
ସେ ଆଉ କେହି ନୁହଁରେ, ସେ ଲୋକଟା ହଉଛି ତୁ।
ନାଇଁ ନାଇଁ ସୁମନ୍ତ ଭାଇ, ମୁଁ ଏ କଥା ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି ମୁଁ। ତମେ ଯାହା କହୁଛ ମିଛ କହୁଛ, ମିଛ କହୁଛ ତମେ ସୁମନ୍ତ ଭାଇ, ତମେ ମିଛ କହୁଛ, ମିଛ କହୁଛ ତମେ।
ନା, ମିଛ ନୁହେଁ, ଏଇଟା ହଉଛି ପ୍ରକୃତ ସତ। ମୁଁ ଏସବୁ କାମ ମୋ ନିଜ ହାତରେ ମୁଁ କରିଛି,
ଆରେ ଏଇଟା ତ ନିହାତି ଅନ୍ୟାୟ ପାପ।
କିନ୍ତୁ ଏଇଟା ତାଙ୍କ ପାଇଁ ପୁଣ୍ୟ,
ଆରେ ମୁଁ ତାଙ୍କ ବାପା ମାକୁ କଣ କହିବୁ ଆମେ?
ଏଇଟା ତାଙ୍କର ଇଚ୍ଛା ଥିଲା।
ଓ ଇଚ୍ଛା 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 କରିବେ ବୋଲି ଗୋଟେ ବଞ୍ଚିଥିବା ଲୋକକୁ ତମେ ମାରିଦେବ।
ଆଉ କଣ ସେ ପୁରା ମରିଯାଇଥାନ୍ତା ତମେ ଖୁସି ହେଇଥାନ୍ତ?
ମାନେ
ମାନେ ମୁଁ ଯଦି ଏ ନ କରିଥାନ୍ତି ସିଏ ଆତ୍ମହତ୍ୟା କରିବ ବୋଲି ମତେ ଶୁଣେଇ ଦେଇଥିଲେ।
ତା ବୋଲି ତମେ ତାଙ୍କ କଥାକୁ ବିଶ୍ୱାସ କରିଯିବ?
କଣ କରିଥାନ୍ତି? ତାଙ୍କ ଯୁକ୍ତି ପାଖରେ ମୁଁ ହାରି ଯାଇଥିଲି। ତାଙ୍କ ଯୁକ୍ତି ଥିଲା ଅକାଟ୍ୟ, ମୋର ଆଉ କୌଣସି ବାଟ ବି ନଥିଲା।
ହେଲେ ଯେତେବେଳେ ତାଙ୍କ ବାପା ମା ଜାଣିବେ, ଆମେ ତାଙ୍କୁ ତ ମୁହଁ ଦେଖେଇ ପାରିବୁ ତ? ହଁ, ଆରେ ତୁ କହୁନୁ କାହିଁକି?
ଆରେ ତମେ କାହିଁ ଦାୟୀ ହବ? କେହି ଦାୟୀ ହବା ଦରକାର ନାହିଁ, କାହିଁକି ନା ସେ ଆଉ ଛୋଟ ପିଲା ହେଇନାହିଁ ଯେ ତା ଗୁରୁଜନମାନଙ୍କର ଅନୁମତି ବି ଲୋଡ଼ିଥାନ୍ତି। ତାର ବି ସ୍ୱାଧୀନ ଭାବରେ ନିଷ୍ପତ୍ତି ନେବାର ଅଧିକାର ଅଛି। ଆଉ ସେ ମତେ କହିଥିଲା ଅପରେସନ ଶେଷ ଯାଏ ମୁଁ ଏ କଥାକୁ ଗୋପନ ରଖିବି। ମୁଁ ବି ଗୋପନ ରଖିଥିଲି। ଆଉ ତା ଛଡ଼ା ସବୁ ଷ୍ଟେଟମେଣ୍ଟ ଉପରେ ମୁଁ ତାର ସାଇନ୍ କରିନେଇଛି। ମୁଁ ମୋ ଡାକ୍ତର ହବାର ଧର୍ମ ପାଳନ କରିଛି। ତେଣୁ ଆମେ ସମସ୍ତେ ବିପଦ ମୁକ୍ତ।
ହେଲେ ମୁଁ ଏବେ କଣ କରିବି? କେମିତି ମୁଁ ଯାଇ ଜଜ୍ ସାହେବଙ୍କୁ କହିବି ତୁମ ପୁଅର ଚାକିରି ଟଙ୍କାରେ ମୋ ଘରର ପ୍ରତିପୋଷଣ ହେଇପାରିଲାନି ଯେ ଶେଷରେ ମୁଁ ତା ଶରୀରଟାକୁ କାଟି ଟିକ ଟିକ କରିଦେଲି। କେମିତି କହିବି ମୁଁ?
ନାଇଁ କଳ୍ପନା, କେହି ନିଜକୁ ଦାୟୀ କରିବା ଉଚିତ ହେବନି। ବରଂ ଯେ କିଡନୀ ଦେଇ ମହାନ କାମ କରିଛନ୍ତି, ଚାଲ ଆମେ ତାକୁ ବଧେଇ ଜଣେଇବା।
ତାହେଲେ କହ ରାମ, ମୁଁ ତୋତେ ଆଉ ଏବେ କଣ ବୋଲି ସମ୍ବୋଧନ କରିବି? ତମେ କହିବି ନା ତୁ କହିବି ନା ଆପଣ ବୋଲି କହି ସମ୍ବୋଧନ କରିବି?
କାହିଁକି ଏତେ ବଡ଼ କାମ କଲ ତମେ? କାହିଁକି ଏମିତି କାମ କଲ?
କେବଳ ଆପଣଙ୍କ ପାଇଁ।
କଣ କହିଲ? ମୋ ପାଇଁ?
ମୁଁ ଯେତେବେଳେ ଜାଣିବାକୁ ପାଇଲି ମୋର ଦୁଇଟିଯାକ କିଡନୀ ଖରାପ,
ଭାଇ, ତମେ ଟିକେ ଚୁପ୍ ରୁହ, ତାଙ୍କୁ କହିବାକୁ ଦିଅ। ଚୁପ୍ ରୁହ ତମେ। କୁହ ରାମ, ମୋ ପାଇଁ କଣ?
ରିତେଶ ବାବୁଙ୍କ ପାଇଁ ଆପଣ ସବୁବେଳେ ଚିନ୍ତାରେ ବୁଡ଼ି ରହୁଥିଲେ। ହସ ହସ ମୁହଁଟା ଆପଣଙ୍କର ଶୁଖି କଳାକାଠ ପଡ଼ିଯାଉଥିଲା। ଭାଇକୁ ବଞ୍ଚେଇ ରଖିବାର ସଂଗ୍ରାମରେ ଆପଣ ଅଣନିଶ୍ୱାସୀ ହୋଇପଡ଼ୁଥିଲେ। ଭାରି କଷ୍ଟ ଲାଗୁଥିଲା ମତେ।
ଆରେ, ତମକୁ କାହିଁକି କଷ୍ଟ ଲାଗୁଥିଲା? ମୁଁ ତ ମୋ ଭାଇ ପାଇଁ କର୍ତ୍ତବ୍ୟ କରୁଥିଲି।
ମୁଁ ବି ତ ସେମିତି ମୋ କର୍ତ୍ତବ୍ୟ କରିଛି।
କର୍ତ୍ତବ୍ୟ କରିଛ ମାନେ?
ଆପଣଙ୍କ ଘରକୁ ଚାକର ହୋଇ ଆସିବାରେ ମୋର ଚୁକ୍ତି ଥିଲା, ଏ ଘରର ହାନି ଲାଭ ଭଲ ମନ୍ଦ ବୁଝି ଏ ଘରକୁ ପ୍ରତିପୋଷଣ କରିବା। ପ୍ରଥମ ମାସରେ 10,000 ଟଙ୍କା ଆଣିଦେଲି, ଏ ଘରର ଅଭାବ ଦୂର ହୋଇପାରିଲାନି। ଆପଣ ଦାବି କଲେ 20,000। ମୋ ଯୋଗ୍ୟତା ମୁତାବକ 20,000 ଟଙ୍କା ରୋଜଗାର କରିବା ମଧ୍ୟ ମୋ ପକ୍ଷେ ସମ୍ଭବ ନଥିଲା। ଉପାୟ କିଛି ପାଇଲିନି। ଶେଷରେ ଚିନ୍ତା କରି ଦେଖିଲି, ଯଦି ରିତେଶ ବାବୁଙ୍କର ମେଡ଼ିକାଲ ଖର୍ଚ୍ଚ ଆବଶ୍ୟକ ନ କରେ, ତାହେଲେ ମୋ ଦରମା ପଇସାରେ ଏ ଘର ପ୍ରତିପୋଷଣ ହୋଇପାରିବ। ତାପରେ ରିତେଶ ବାବୁକୁ ବଞ୍ଚେଇ ରଖିବା ପାଇଁ ମୋର କାହିଁ ପ୍ରବଳ ଲୋଭ ହେଲା। ଗୋଟିଏ କିଡନୀରେ ମଣିଷ ବଞ୍ଚି ରହିପାରେ, ଆଉ ଗୋଟିଏ କିଡନୀ କିଣିବା ପାଇଁ ଆପଣ ସକ୍ଷମ ନୁହନ୍ତି ଜାଣିସାରିବା ମୁଁ ମୋର ଗୋଟିଏ କିଡନୀ ଦେଇଦେବାକୁ ଇଚ୍ଛା କଲି। ତାପରେ ସୁମନ୍ତ ବାବୁଙ୍କୁ କହି ରାଜି କରେଇଦେଲି, କାଳେ ମେଡିକାଲ ଗଲେ ଆପଣ ମୋତେ ବାଧା ଦେବେ, ସେଥିପାଇଁ କାହାକୁ କିଛି ନ କହି ଏ ଘରୁ ଲୁଚି ଚାଲି ଯାଇଥିଲି। ଏଇ କିଛି ଦିନ ଏ ଘର କାମରେ ଅନୁପସ୍ଥିତ ରହି ମୁଁ ଯୋଉ ଅପରାଧ କରିଛି, ସେଥିପାଇଁ ଆପଣ ମତେ କ୍ଷମା କରିବେ।
କିଛି କୁହନି ତମେ, ତା ନହେଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ, ପାଗଳି।
ମୁଁ ଯେତେବେଳେ ଜାଣିବାକୁ ପାଇଲି ମୋର ଦୁଇଟିଯାକ କିଡନୀ ଖରାପ, ଆଉ ସେଇଦିନ ଠାରୁ ଭଗବାନଙ୍କ ଉପରୁ ଆଶା, ବିଶ୍ୱାସ, ଭରସା ସବୁ ଉଠେଇଦେଲି। ହେଲେ କଳ୍ପନା ମତେ ଯେତେ ବାଧ୍ୟ କଲେ ବି ମୁଁ କୌଣସି ଦେବୀ ମନ୍ଦିରରେ ଶରଣ ପଶିନଥିଲି। ତ ହେଲେ କେମିତି ଜାଣିବି ତମେ? ହେଲେ ମୁଁ କେମିତି ଜାଣିବି ସ୍ୱୟଂ ଭଗବାନ ଆସି ମୋ ଘରେ ପହଞ୍ଚି ଯାଇଛନ୍ତି ବୋଲି? ତମେ ମଣିଷ ନୁହେଁ ରାମ, କେବେ ବି ମଣିଷ ହେଇପାରିବନି। ତମ ରାମ ନାମର ସତ୍ୟଟା ତମେ ବଜାଇ ରଖିଲ ରାମ। ତମ ଚରଣରେ ମୋର ଶତ କୋଟି ପ୍ରଣାମ।
ଆରେ ନା ନା ରେ, ଆରେ ତୁ କାହିଁକି ମୁଣ୍ଡ ନୁଆଇବୁ? ଆରେ ମୁଁ ପରା ତୋର ବାପା। ଆରେ ତା ପୂର୍ବରୁ ମୋ ପାପର ପ୍ରାୟଶ୍ଚିତ ହୋଇଯିବା ଦରକାର ରେ। ଆରେ ଜୀବନରେ କିଛି ଭଲ କାମ କରିଛି କି ନାହିଁ ଆରେ ତା ମତେ ଜଣା ନାହିଁ, ତଥାପି ଏ ପାପି ଚକ୍ଷୁରେ ଏ ନରରୂପୀ ନାରାୟଣଙ୍କର ମୁଁ ଦର୍ଶନ କରୁଛି। ଆରେ ତୁ ବଞ୍ଚି ଯାଇ ମୋର କେତେ ଉପକାର ହେଲା ସେ କଥା ମୁଁ ଜାଣିନି, ହେଲେ ସେ ତୁ ମୋ ପାଇଁ ବଞ୍ଚି ଯାଇ ତୋର ଯେ କେତେ ଉପକାର ହେଲା ସେ କଥା ମୁଁ ଜାଣିନି ରେ। ହେଲେ ମୋର ବହୁତ କିଛି ଉପକାର ହେଇଗଲା ରେ, ବହୁତ କିଛି ଉପକାର ହେଇଗଲା।
ଆରେ ମୁଁ ଭାବିଥିଲି ପୁଅ ଜନ୍ମ କରିବି, ମଲା ପରେ ପିଣ୍ଡ ପାଣି ଟିକେ ପାଇପାରିବିନି। ତାହା ସେ ଭାବନାଟା ଆଜି ମୋର ସବୁ ସତ ହେଇଗଲା ରେ ପୁଅ। ଏ ରାମ, ଏ ନରରୂପୀ ପ୍ରଭୁ ରାମଚନ୍ଦ୍ର, ଏ ଅଧମ ମଦୁଆଟାର ସବୁ ଅପରାଧକୁ ତମେ କ୍ଷମା କରିଦିଅ ପ୍ରଭୁ, ତମେ ସବୁ କ୍ଷମା କରି।
ନାଇଁ, ତମକୁ ମୋ ରାଣ, ମୋ ରାଣ ତମକୁ। ତମେ ଯଦି ମତେ ଟିକେ ବି ଭଲ ପାଉଥିବ ତାହେଲେ ତାକୁ ଉଠେଇବାକୁ ଚେଷ୍ଟା କରିବନି। ସେ ସେମିତି ପଡ଼ି ରହିଥାନ୍ତୁ, ତାଙ୍କର ସେଠି ପଡ଼ି ରହିବା ଉଚିତ। କାହିଁକି ନା ସବୁ ନାଟକର ମୂଳ କାରଣ ହଉଛନ୍ତି ଇଏ। ଇଏ ଯଦି ମଦ ପିଇବାକୁ ନ ଯାଇଥାନ୍ତେ, ମଦ ପିଇ ବୁଲି ନଥାନ୍ତେ, ତାହେଲେ ଆଜି ଆମ ଘରର ପରିସ୍ଥିତି ଏମିତି ହେଇନଥାନ୍ତା, କି ମୁଁ ବାହାରକୁ ଚାକିରି କରିବାକୁ ଯାଇନଥାନ୍ତି, କି ମୋର ଆଜି ଏତେ ବଡ଼ କ୍ଷତି ହେଇନଥାନ୍ତା।
କଳ୍ପନା ଦେବୀ, କଳ୍ପନା ଦେବୀ,
ସବୁ ଅନର୍ଥର ମୂଳ କାରଣ ହଉଛନ୍ତି ଇଏ। ତାଙ୍କର ଏଠି ପଡ଼ି ରହିବା ଉଚିତ।
ନାଇଁ କଳ୍ପନା ଦେବୀ।
ନାଇଁ, ଦେବୀ ନୁହଁ, ମୁଁ କେବେ ଦେବୀ ନଥିଲି କି ଏବେ ଦେବୀ ନାହିଁ କି କେବେ ଦେବୀ ହେଇପାରିବିନି। ହେଲେ ମୁଁ ଗୋଟେ ପାପିନୀ, ତମ ଭଳି ଦେବତାଙ୍କୁ ମୁଁ ଚିହ୍ନି ପାରିଲିନି। ମୁଁ ତମକୁ ବହୁତ କଷ୍ଟ ଦେଇଛି, ବହୁତ ଯନ୍ତ୍ରଣା ଦେଇଛି। ମୁଁ ଯଦି ପାରିବ ତାହେଲେ ତମେ ମତେ କ୍ଷମା କରିଦବ।
ଦୁନିଆ ଭିତରେ ଅଛି କେମିତି ଦୁଃଖ ହରିବାକୁ ଦରଦି ବନ୍ଧୁ। ମଣିଷ ନୁହେଁ ସେ ସତରେ ଠାକୁର, ସ୍ନେହ ମମତା ପ୍ରେମର ସିନ୍ଧୁ। ନିଜ ଜୀବନକୁ ସଜେଇ ସଉଦା ଏ ସାରା ସଂସାରେ ବାଣ୍ଟିଲା ସରଦା। ସବୁ ଅଟେ ଭରିଦେଲା ଚୁନା ଚୁନା ଆଶା। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ଦେଖ ହେମା, ସେଦିନ କେଦାର ଗୌରୀ ମନ୍ଦିର ଛନ୍ଦ ଆଉ ବନ୍ଧ ଶିଖିଲ, କିନ୍ତୁ
ହଁ, କଣ କିନ୍ତୁ? କଣ କିନ୍ତୁ?
ଆଜି ତମେ ଆଉ ଗୋଟେ ଜିନିଷ ଶିଖିବ, ତା ନହେଲେ ତମ ରିସର୍ଚ୍ଚଟା ଅଧା ରହିଯିବ। ଆଉ ସେଇଟା ହଉଛି ଓଡ଼ିଶୀ ସଙ୍ଗୀତ।
ଓଡ଼ିଶୀ ସଙ୍ଗୀତ?
ହଁ, ୟା ୟା ୟା,
ଓ, ଓଡ଼ିଶୀ ସଙ୍ଗୀତ ମତେ ଭାରି ଭଲ ଲାଗେ, ମତେ ଟିକେ ଶିଖେଇ ଦିଅ ନା।
ହଁ ହଁ, ଶିଖେଇଦେବି। ଦେଖ ହେମା, ପ୍ରଥମେ ପ୍ରଥମେ ହାର୍ଡ ଲାଗିବ, ଆଉ ଶିଖି ସାରିଲା ପରେ ପୁରା ଆନନ୍ଦ।
ହଁ, ସତରେ?
ପ୍ରଥମ ରାଗ ମୁଁ ଆରମ୍ଭ କରୁଛି, ହେଲା?
ହଉ, ପ୍ରଥମେ କଣ?
ତାପରେ ତମ ପ୍ରଥମ ରାଗଟା ମୁଁ ଆରମ୍ଭ କରୁଛି।
ହଉ,
ଏ ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ। ଏ ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ସିଏ କୌତୁକିଆ, ପୋଷା ମାନିଥିଲା ନୂଆ, ପିଞ୍ଜରା ଦେଖିଲେ ଡିଆଁ ମାରୁଥିଲା। ଆରେ ଭାଇ ଧୋକା ଦେଇଗଲା କିଆରେ, ଧୋକା ଦେଇଗଲା କିଆ।
Beautiful beautiful.
ଦେଖ, ଏଇଟା ଥିଲା ମଙ୍ଗଳାଚରଣ।
ଓ
ତାପରେ ଅରିଜିନାଲ ଓଡ଼ିଶୀ ସଙ୍ଗୀତ ଆସିବ। ଆରମ୍ଭ କରିବା।
କର।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟା ଆସିଲ ଗୋ କୁହ, ହେମା ହାତ ମାରିଦେଲ ଛାତିରେ।
ୟେସ୍, ହାତ ମାରିଦେଲ ଛାତିରେ।
ହଁ ହଁ ହଁ, ହଉ।
ମାଇକେଲ ଖେଞ୍ଚିଂ, ମତେ ଟିକେ ଶିଖେଇ ଦିଅ ନା।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ,
ସେଦିନ ପୁନେଇ ତିଥିରେ, ସେଦିନ।
ହେରେ ଖେଚିଂ, ଶଳା କ'ଣ ଗୀତ ଗାଉଥିଲୁ ସେଦିନ ଚାନ୍ଦିନୀ ରାତିରେ?
ହଁ, ସେଦିନ, ହଁ
କାହା ସାଥିରେ? ଶଳା କାହା ଛାତି ଆଡ଼େ କ'ଣ ପଳେଇଲୁଣି? ହେରେ, ଏଠି କ'ଣ ଚାଲିଛି?
ହଁ, ଡିଷ୍ଟର୍ବ କର ନା।
କ'ଣ ଚାଲି ଏଠି? ହେମା,
ଓଡ଼ିଶୀ ସଙ୍ଗୀତ ଶିଖା ଚାଲିଛି, ଡିଷ୍ଟର୍ବ କଣ କରୁଛ?
ଆଉଥରେ ଗାଅ, ଆଉଥରେ ଗାଅ।
ଆଉ ଥରେ ଗାଇବା।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଚାନ୍ଦିନୀ ରାତିରେ ସେଦିନ ପୁନେଇ ତିଥିରେ, ସେଦିନ ପୁନେଇ ତିଥିରେ,
କିଏ ତମେ ପ୍ରିୟ ଆସିଲ ଗୋ କୁହ,
ଆସିଲ ଗୋ କୁହ ହେମା, ଆସିଲ ଗୋ କୁହ, ମାରିଦେଲ ଛାତିରେ।
କିଏ ତମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ ଛାତିରେ।
ଏ ହେମା, ଇଏ ତୋର କ'ଣ ହେଲା କି?
ଇଏ ଶୁଖିଲା ବାନ୍ତି ହେମା।
ଶୁଖିଲା ବାନ୍ତି?
ହଁ ହଁ,
ଶଳା ମୋ ଝିଅ କାନରେ କ'ଣ ଫୁସ୍ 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 ହେଇ କହୁଛୁ?
ଦେଖନ୍ତୁ
ଇଏ ମୋ ଝିଅର କ'ଣ ହେଇଛି କିରେ?
ଦେଖନ୍ତୁ, ଇଏ ଯାହା ସବୁ ହେଇଛି ସେଥିରେ ତାଙ୍କର କିଛି ଦୋଷ ନାହିଁ କି ମୋର ବି ଦୋଷ ନାହିଁ, ସବୁ ଦୋଷ ଏଇ ମନ୍ଦିରର।
କ'ଣ ଶଳା, ମୁଁ ଦେଖୁଛି ଏ ଶୁଖିଲା ବାନ୍ତିଟା ମୋ ଝିଅର 8-10 ଦିନ ହେଲା ହଉଛି।
ହଁ,
ଦେଖୁନୁ ତା ଆଖି କେମିତି ଭିତରକୁ ପଶିଗଲାଣି।
ଏ ଜିନିଷ ପରା ସେଇଆ, ଇଏ କିଛି ପଶିଲେ ଆଉ କିଛି ବାହାରିବ।
କ'ଣ ଆଉ ଶଳା କି ସାଇନ୍ସ ଦେଖାଉଛୁ ମତେ?
ଏଇଟା ମୁଁ କହୁନି, ଏଇଟା ସାଇନ୍ସ କହୁଛି।
ଶଳା କେତେବେଳେ କହୁଛୁ ମନ୍ଦିରର ଦୋଷ, କେତେବେଳେ କହୁଛୁ ସାଇନ୍ସ ପାଠ।
ତମେ ବୁଝୁନ କାହିଁକି?
କ'ଣ ବୁଝିବି? କ'ଣ ବୁଝିବେ?
ତ ନ ଶୁଣି ଖାଲି ସଟେମ୍ପର କାହିଁ ହେଇଯାଉଛ?
କ'ଣ ବୁଝେଇ ବୁଝେଇଲୁ ନା କ'ଣ ଶୁଣେଇବୁ ଶୁଣା।
ହଁ, ଶୁଣ ଶୁଣ, ସେଦିନ ତମ ଝିଅ ମୋ ସହିତ କେଦାର ଗୌରୀ ମନ୍ଦିର ବୁଲି ଯାଇଥିଲା, ନିରଳା ଖରା ବେଳ।
ଆଉ ତାପରେ କ'ଣ ହେଲା?
ମୁଁ କେଦାର ଗୌରୀଙ୍କ ଲଭ୍ ଷ୍ଟୋରି କହୁଥାଏ, ଠିକ୍ ସେତିକିବେଳେ ହେମା ଥରିବାକୁ ଲାଗିଲା। ମୁଁ କହିଲି, ହେମା ତମେ ଥରୁଛ କାହିଁକି? ସେ ତାପରେ କହିଲା,
ଏ କେଦାର, ତମେ କଣ ମତେ ଚିହ୍ନି ପାରୁନ?
ହଁ ହଁ।
ମୁଁ ପୁରା ତୁମ ପ୍ରିୟତମା ଗୌରୀ।
ବିଶ୍ୱାସ କରନ୍ତୁ ସାର୍, ତାର ଏଇ କଥା ଶୁଣି ମୋର ମଧ୍ୟ ଥରିବାକୁ ଲାଗିଲା। ଆଉ ତାପରେ ଡାକିଲା କେଦାର।
କେଦାର,
ସିଏ ମତେ, ମୁଁ ତାକୁ ଡାକିଲି ଗୌରୀ।
କେଦାର।
ଆଉ ତାପରେ ଗାଇ ଉଠିଲୁ ଠିଆ ପାଲା, ଆଉ ତାପରେ ବାନ୍ତି ହେଲା। ଏଥିରେ ମୋର ଦୋଷ ରହିଲା କୋଉଠି?
ଶଳା ବୁଝିଲି ବୁଝିଲି, ଏଥର ସବୁ ବୁଝି।
କଣ ବୁଝିଲ?
ଶଳା ଏ ଓଡ଼ିଶାକୁ ଯେତେ ସବୁ ପର୍ଯ୍ୟଟକ ଆସୁଛନ୍ତି, ଏ ଗାଇଡ ଆଉ ସବୁ କାହିଁକି ନଉନାହାନ୍ତି?
ହଁ ହଁ
ଏ ତୋରି ଭଳିଆ ଗାଇଡ ମିଳିଲେ ଏ କାହିଁକି ନେବେ କହୁନୁ?
ହଁ ହଁ
ରେ ଖେଚିଂ, ରେ ଶଳା ତତେ ଆଉ କେହି ମିଳିଲେନି, ଲାଷ୍ଟକୁ ମୋରି ପୋଖରୀରେ ଜାଲ ପକେଇଦେଲୁ।
ହଁ ହଁ, ପୋଖରୀ ଦେଲ, ଜାଲ ଦେଲ, ମୁଁ ମାଛ ଦିଟା ଖାଇବି ନାହିଁ? ଖେପେ ତ ପକେଇଛି, ଆଉ ସେଇ ଖେପେ ତ ପୁରା ଇଲିଶି।
ଚୁପ୍ ଶଳା, ଏଇନୁ ତ ଦଣ୍ଡା ଭାଙ୍ଗିଦେବି।
କଣ ବଦନାମ ମତେ କରିଛ? ଶଳା ମୁଁ ବଦନାମ ହେଲେ ତମ ଝିଅ ବଦନାମ ହବ, ତମେ ବଦନାମ ହବ। ମୋ କଥା ପୁଣି ପରେ ମନେ ପକେଇବେ। ମୋ କଥା ମାନନ୍ତୁ, ସେ ନିଆଁ ଲଗା ବାଣକୁ ବାହାରକୁ ଫିଙ୍ଗି ଦିଅନ୍ତୁ। ତାପରେ ହଁ ଅନେଇଛି।
ଅନାନି, ମର୍ଡର କରିଦେବି।
ବାପା, ତମେ ଯଦି ଖେଞ୍ଚିଙ୍କୁ ମର୍ଡର କରିବ, ତାହେଲେ ମୁଁ ତାଙ୍କ ସବୁ କାନ୍ଧରେ ପକେଇକି ବଡ଼ ଦାଣ୍ଡରେ ବୁଲିବି ଆଉ କହିବି, ବଦନାମ ହେଲି ମୋ ବାପା ପାଇଁ, ବଦନାମ ହେଲି ମୋ ବାପା ପାଇଁ।
ହଁ, ନାମ ନବୁରେ ପୁଅ।
ନା ଆଉ କେହି କାହିଁ ପାଇଁ ବଦନାମ ହୁଅନି।
ହଁ
ଇରେ ଜାଳ ଯେତେବେଳେ ଛାଡ଼ି ସାରିଲୁ, ଆଉ ମୁଁ ବି ଅଜା ହେବି, ବହୁତ ଖୁସି ହେବି।
ହଁ, ଏ ତ ହଁ
ଆଉ ଗୋଟେ କାମ କର, ତମେ ଦି ଜଣ ଯାକ ମନ୍ଦିର ବୁଲାବୁଲି କରି ବୁଝାବୁଝି କରିକି ଆସ।
ହଁ
ମୁଁ ନାତି ଟୋକାକୁ ଟିକେ ଇନ୍ତଜାର କରିଛି, ମୁଁ ଯାଉଛି, ତମେ ଖାଅ।
ହଁ ହଁ ହଁ, ଆଉ ତ 6 ମାସ ବାକି ଅଛି, ଯା ଆମେ ଟିକେ ଟିକେ ରୋମାନ୍ସ କରିଦଉ।
ହଉ ଯାଉଛି,
ହଁ
ମୁଁ ଯାଉଛି।
ବାପା, ଲମ୍ବା ଚେନ୍ ଆଣିବ ତମ ନାତି ପାଇଁ,
ହଁ,
କଣ କହିଲୁ?
ଲମ୍ବା
ହାତ ମାକୁ
ଶଳା ତୋ ବାପା ବି ଅଭିନନ୍ଦନ ଜଣାଇଲାଣି।
ହାତ ମାକୁ।
ଆଉ ଡେରି କାହିଁ, ଟିକେ ରୋମାନ୍ସ ହେଇଯାଉ।
ଚାଲ।
ଆଉ କୁଆଡ଼େ ଚାଲିଗଲେ? ଏ କଳ୍ପନା, ଆରେ ମୁଁ ଯାଉଛି ପରିବା ନେଇ ଆସୁଛି। ତମେ?
ନମସ୍କାର ଆଜ୍ଞା,
ନମସ୍କାର।
ମୁଁ ଲାବଣ୍ୟ, ଜଜ୍ ସାହେବଙ୍କ ଫାର୍ମରେ ଟିକେ ରାମବାବୁଙ୍କ ସହିତ ଦେଖା ହେଇପାରିବ?
ଓହୋ, ମୁଁ ବୁଝିଗଲି, ତମେ କ'ଣ ପାଇଁ ଆସିଛ?
ଟିକେ ରାମବାବୁ ସହିତ ଦେଖା କରିବା ପାଇଁ।
ଓ, ରାମବାବୁ ତ ଏବେ ଘରେ ଅଛନ୍ତି, ହେଲେ ସେ କଥା ମୁଁ କହିପାରିବିନି। କଳ୍ପନା ଯଦି ପରମିସନ୍ ଦେବ ତାହେଲେ ଦେଖା ହେଇପାରିବ। ତମେ ଏଇଠି ଅପେକ୍ଷା କର, ମୁଁ ଯାଉଛି।
ଆଜ୍ଞା ଆଜ୍ଞା। ସମୟ ବଦଳିବା ସହିତ ପରିସ୍ଥିତି ବଦଳିଯାଏ, ଆଉ ପରିଚୟ ବଦଳିଗଲେ ନିଜର କର୍ମ ବଦଳିଯାଏ। ଇଏ ହିଁ ହେଉଛି ଭାଗ୍ୟର ଖେଳ। କାଲି ଯାହାକୁ ଚାକର ମନେ କରି ମାଡ଼ ଗାଳି ଦଉଥିଲି, ଆଜି ତାକୁ ଦେଖା କରିବା ପାଇଁ ଅନ୍ୟଠାରୁ ଅନୁମତି ନେବାକୁ ପଡୁଛି। ଇଏ ହେଉଛି ସଂସାରର ଖେଳ।
କିଏ? ଲାବଣ୍ୟ ବାବୁ, ନମସ୍କାର।
ଗୋପନ ପରିଚୟ ପ୍ରକାଶ ହେଇଯିବା ପରେ ମତେ ନମସ୍କାର କରି ବାବୁ ବୋଲି ଡାକି କାହିଁ ଲଜ୍ଜା ଦଉଛନ୍ତି କହିଲେ?
ନାଇଁ, ମୁଁ ତମକୁ ଲଜ୍ଜା ଦଉନି, କାରଣ ସେ ପରିଚୟ ଯାଇ ମୁଁ ଗ୍ରହଣ କରିପାରିନି।
କିନ୍ତୁ ସତଟାକୁ ତ ଗ୍ରହଣ କରିବାକୁ ପଡ଼ିବ ନା।
ସେ ସମୟ ତ ଆସୁ।
ତାହେଲେ କ'ଣ ପାଇଁ ଏମିତି କଥା କହି ନିଜ ଉପରେ ପ୍ରତିଶୋଧ ନଉଛ?
ନାଇଁ,
ଆଜି ରାମର ଅନୁଜ ଲକ୍ଷ୍ମଣ ସାଜି ମୁଁ ତମ ପାଖକୁ ଧାଇଁ ଆସିଛି ଭାଇ, ତମେ କଣ ଏ ଅନୁଜକୁ କୋଳେଇ ନବନି?
ସେମିତି କୁହନି।
ଆରେ ମୁଁ ମାନୁଛି ମୁଁ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ଗର୍ବ ଅହଙ୍କାରରେ ଅନ୍ଧ ହୋଇ ତମ ଉପରେ ଅନେକ ଅତ୍ୟାଚାର କରିଛି, ହେଲେ ସେସବୁର କଣ କ୍ଷମା ନାହିଁ ଭାଇ? ଏ ଭାଇ, ମତେ ଅନୁଜ ଭାବେ ଗ୍ରହଣ କରି ମୋର ସବୁ ଦୋଷକୁ କ୍ଷମା କରି ମତେ କୋଳେଇ ନିଅ ଭାଇ। ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି, ମୁଁ ତମ ଗୋଡ଼ ଧରୁଛି।
ଆରେ ତତେ ତ ସାନ ଭାଇ ବୋଲି ଭାବି ମୁଁ ତ ବହୁତ ଆଗରୁ କୋଳେଇ ନେଇଛି। ଆରେ ତତେ ମଣିଷ କରିବା ପାଇଁ ମଧ୍ୟ ଅନେକ ଚେଷ୍ଟା କରିଛି, ହେଲେ ତୁ ଛାଡ଼ ସେ କଥା।
ଏ ଭାଇ,
ଆଜି ଭଲ ମଣିଷ ହେଇଯାଇଛୁ, ସୁନା ପିଲା ହେଇ ଭଲ ବାଟକୁ ଫେରି ଆସିଛୁ।
ଏ ଭାଇ,
ବିଶ୍ୱାସ କର, ଏକଥା ଜାଣିଲା ବେଳକୁ ଛାତିଟା ମୋର କୋଣ୍ଢେ ବଟ ହେଇଯାଉଛି ରେ।
ଭାଇ,
ହେଇ, ଆରେ ତତେ କ'ଣ ମୁଁ ପର କରିପାରିବି?
ଏ ଭାଇ,
ପାରିବିନି ରେ, ତତେ କେବେ ବି ପର କରିପାରିବିନି।
ଭାଇ,
ଆରେ ତତେ ଯଦି ମୁଁ ସାନ ଭାଇ ବୋଲି ଗ୍ରହଣ କରିନଥାନ୍ତି, ଏ ବନବାସ ଜୀବନର ମୋର କି ମୂଲ୍ୟ ଅଛି କହିଲୁ?
ଭାଇ,
ଛାଡ଼ ସେ କଥା, କୁଆଡ଼େ ଆସିଥିଲୁ?
ଭାଇ, ମୁଁ ତମକୁ ଫେରେଇ ନେବାକୁ ଆସିଛି ଭାଇ।
ଆରେ ମୁଁ ଆଉ କୁଆଡ଼େ ଯିବି?
ମୋ ସାଙ୍ଗରେ ଘରକୁ ଫେରି ଚାଲ ଭାଇ।
ଆରେ ସେଇଟା କ'ଣ ମୋ ପାଇଁ କେବେ ସମ୍ଭବ?
କାହିଁକି ସମ୍ଭବ ନୁହେଁ? ଆରେ କଣ ପାଇଁ ମିଛଟାକୁ ଏଠି ପଡି ରହିଛ?
ଆରେ ମିଛ କେମିତି ହବ? ମୁଁ ତ ମୋ ଅପରାଧକୁ ନିଜେ ସ୍ୱୀକାର କରି ଏଠି ଦଣ୍ଡ ଭୋଗିବା ପାଇଁ ଆସିଛି।
ଅପରାଧ ପାଇଁ ଯଦି କିଏ ଦଣ୍ଡ ଭୋଗିବା କଥା, ତାହେଲେ ସେ ଦଣ୍ଡ ତମେ ନୁହେଁ, ସେ ଦଣ୍ଡ ଭୋଗିବି ମୁଁ।
ନାଇଁ, ଆରେ କୁକର୍ମ ମୁଁ କରିଛି, ତୁ କ'ଣ ପାଇଁ ଦଣ୍ଡ ଭୋଗିବୁ?
ନାଇଁ ଭାଇ ନାଇଁ, କୁକର୍ମ ତମେ କରିନ, ବରଂ କୁକର୍ମ କରିଛି ମୁଁ। କଳ୍ପନାର ରୂପ ଯୌବନରେ ଆକୃଷ୍ଟ ହେଇ
ହେଇ ହେଇ,
ତାର ଇଜ୍ଜତକୁ କଳଙ୍କିତ କରିଛି ମୁଁ।
ପାଟି କରନା, ପାଟି କରନା, ନାଇଁ ତ ପାଟି କରନା।
ଶୁଣନ୍ତୁ ସମସ୍ତେ, ଜାଣନ୍ତୁ ସମସ୍ତେ, ମୁଁ ଯେ ଗୋଟେ ଚରିତ୍ରହୀନ ଧର୍ଷଣକାରୀ, ଇଏ ହିଁ ସତ୍ୟ।
ବାସ୍ ଲାବଣ୍ୟ, ବାସ୍। ଆରେ ମୋ ସାନ ଭାଇଟା ପରା, ତୁ ଟିକେ ଚୁପ୍ ହେଇଯା। ଆରେ ସତ କଥାଟାକୁ ଅନ୍ୟମାନଙ୍କୁ ଜଣାଇ ଦେବାର ଥିଲେ ମୁଁ କଣ ସେଦିନ ଚିତ୍କାର କରି କହିପାରିନଥାନ୍ତି?
ହେ ଭାଇ,
ଆରେ ମୁଁ ନିର୍ଦ୍ଦୋଷ ବୋଲି କଣ ସେଦିନ ଯୁକ୍ତି କରିପାରିନଥାନ୍ତି?
ତାହେଲେ କଣ ପାଇଁ ପ୍ରତିବାଦ କଲନି? ଏମିତି ଗୋଟେ ଏତେ ବଡ କଳଙ୍କକୁ ନିଜ ମୁଣ୍ଡରେ ମୁଣ୍ଡେଇ ଗୋଟେ କଳଙ୍କିତ ନାୟକ କାହିଁକି ସାଜିଲ ଭାଇ, କାହିଁକି?
କେବଳ ତତେ ମଣିଷ କରିବା ପାଇଁ ରେ।
ତା ବୋଲି?
ଆରେ ତୁ ପରା ମୋ ସାନ ଭାଇ। ଆରେ ଏତେ ବଡ କଳଙ୍କର ବୋଝଟାକୁ ମୁଁ କଣ ତୋ ମୁଣ୍ଡ ଉପରେ ଛାଡ଼ି ଦେଇ ପାରିଥାନ୍ତି?
ନାଇଁ ଭାଇ, ତା ବୋଲି କଣ ତମେ ଏତେ ବଡ ତ୍ୟାଗ କରିବ?
ତ୍ୟାଗ ନୁହଁରେ, ଏଇଟା ଥିଲା ମୋ ତୋ ଡାଡିଙ୍କ ପ୍ରତି ସମ୍ମାନ।
ହେ ଭାଇ,
ଆଜି ସିନା ସତ ପରିଚୟଟାକୁ ସମସ୍ତେ ଜାଣିଲେ, ହେଲେ ସେତେବେଳେ ତୋ ଡାଡି ମୋ ପାଇଁ ଦେବତା ଥିଲେ। କେଜାଣି କାହିଁକି ପ୍ରଗାଢ଼ ଭକ୍ତି ଥିଲା ତାଙ୍କ ପ୍ରତି। ଆରେ ପୂଜା କରୁଥିଲି ତାଙ୍କୁ। ତୁ କହ, ତତେ ଅପରାଧୀ ବୋଲି ସାବ୍ୟସ୍ତ କରେଇ ମୁଁ କଣ ମୋ ଦେବତାଙ୍କୁ ଅପମାନ କରିପାରିଥାନ୍ତି? ଆରେ ତାଙ୍କ ମାନ ଇଜ୍ଜତକୁ କଳଙ୍କିତ କରି ମୁଁ କଣ ରାସ୍ତାରେ ନିଲାମ କରିପାରିଥାନ୍ତି? ଆରେ ଏଇଟା କଣ ତାଙ୍କ ପାଇଁ ଅପମାନ ହେଇନଥାନ୍ତା?
ନାଇଁ ଭାଇ, ନାଇଁ। ହେଲେ ତମେ ଯୋଉ ଦେବତାଙ୍କ କଥା କହୁଛ, ମୁଁ ଏବେ ତାଙ୍କର ପୁଅ ନୁହେଁ।
ଏଇ ୟା ବୋଲି ମୁଁ କଣ ଭାଇ ଭାଇର ସମ୍ପର୍କକୁ କାଟିଦେବି?
ତା ବୋଲି ସବୁ ସତ କଥା ଜାଣି ସାରିଲା ପରେ ତମକୁ ଏତେ ଦୁଃଖ କଷ୍ଟରେ ଛାଡ଼ି ମୁଁ କଣ ରହିପାରିବି?
ଏଇ ଆରେ ତୁ ଦୁଃଖ କଷ୍ଟ ଭୋଗିବୁ ସେ କଥା କଣ ମୁଁ ସହିପାରିବି?
ଏ ଭାଇ, ମୁଁ ତ ସେଥିପାଇଁ କହୁଛି, ତମେ ଏ ସତ କଥାଟା ସମସ୍ତଙ୍କ ଆଗରେ ପ୍ରକାଶ କରିଦିଅ। ମୁଁ ଜେଲ ଯିବାକୁ ପ୍ରସ୍ତୁତ ଅଛି।
ଆରେ ନାଇଁ, ତୋ ବାପାଙ୍କ କଥା ଟିକେ ଚିନ୍ତା କରିବୁନି? ଆରେ ଯିଏ ମତେ ଛୋଟରୁ ବଡ କରି ଏତେ ବଡ କରି ଆଣିଲେ, ତାଙ୍କ ବାବୁଙ୍କ ପାଇଁ ସାରା ଜୀବନଟାକୁ ଉତ୍ସର୍ଗ କରିଦେଲେ, ଆଜି ସେଇ ଲୋକଟା ତୋ ବାପା ବୋଲି ଜାଣି ସାରିବା ପରେ ତାଙ୍କ ପ୍ରତି ତୋର କଣ କିଛି ବି କର୍ତ୍ତବ୍ୟ ନାହିଁ?
ତା ବୋଲି କଣ ମୋ ଭାଇଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ନାହିଁ?
ଆରେ ପାଗଳା, ମୁଁ ତ କମ ପାଠ ପଢିଛି, ତୋର ତ ଜ୍ଞାନ ଅଧିକ। ଆରେ ଜାଣିଥିବୁ, ଶୁଣିଥିବୁ ପଞ୍ଚୁ ପାଣ୍ଡବଙ୍କ କଥା। କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ବି ପାଞ୍ଚ। ସେମିତି ତୋ ମୋ ଭିତରେ କଣ ଆଉ ଫରକ ଅଛି କହିଲୁ? ଏ ପାଗଳା, ଆରେ ବାମ ଦୁହିଁଙ୍କ ଭିତରୁ ଯେ କେହି ଜଣକୁ ତ ସେ କଳଙ୍କିତର କର୍ମ ଭୋଗିବାର ଥିଲା। ମୁଁ ତ କଳଙ୍କର କଳା ତିଳକ ମସ୍ତକରେ ଲଗେଇ ସେ କୁକର୍ମ କରୁଛି। ତୁ କାହିଁକି ତୋ ନିର୍ମଳ ଚରିତ୍ରରେ ଆହୁରି କଳାଗାରଟିଏ ଟାଣିଦେବାକୁ ଇଚ୍ଛା କରୁଛୁ?
ଏ ଭାଇ,
ଏଇ ଆଉ କଣ ଆଉ ଲାଭ ମିଳିବ ଅଧିକ ଆମକୁ?
ଏ ଭାଇ, ତା ବୋଲି କଣ ମୁଁ ଖାଲି ହାତରେ ଫେରିଯିବି?
ଆରେ ଖାଲି ହାତରେ ଫେରିଯିବୁ କାହିଁକି? ଆସିଲୁ, ଭାଇ ଭାଇର ସମ୍ପର୍କ ସ୍ଥାପନ କଲୁ, ଦି ଭାଇ ବେଶୀ ସୁଖ ଦୁଃଖ ହେଲେ, ଭାବର ଆଦାନ ପ୍ରଦାନ ହେଲା। ଏଇଟା କଣ ଆମର ଆଗାମୀ ଜୀବନ ପାଇଁ ଆଶାର ଆଲୋକ ନୁହେଁ?
ମୋ ମନ ମାନୁନି ଭାଇ, ତମକୁ କେତେ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇ ମୁଁ କେମିତି ଭଲରେ ରହିବି ଭାଇ? ତମକୁ ଏ ଅନ୍ଧାରର ଜଉ ଘର ଭିତରେ ମୁଁ କେବେ ଛାଡ଼ି ପାରିବିନି ଭାଇ, ଛାଡ଼ି ପାରିବିନି।
ଏଇ ତତେ ଯେମିତି ହେଲେ ଏଠୁ ଫେରିଯିବାକୁ ହବ। ତତେ ମୁଁ କହୁଛି, ତୁ ଏଠୁ ଫେରିଯା।
ନାଇଁ ଭାଇ,
ଆରେ ମୁଁ ତ କେଇଟା ଦିନ ରହିଲା, ମୁଁ ପୁଣି ତୋ ପାଖକୁ ଫେରିଯିବି।
ନାଇଁ ଭାଇ,
ଆମେ ଦି ଭାଇ ମିଶି ପୁଣି ଗୋଟେ ସଂସାର ତିଆରି କରିବା।
ନାଇଁ ଭାଇ, ମୁଁ ଯିବିନି ଭାଇ,
ତୁ ଫେରିଯା। ଶୁଣୁ, ତୁ ଯା, ଫେରିଯା କହୁଛି।
ମୁଁ ଯିବିନି ଭାଇ, ନାଇଁ।
ମତେ ଯଦି ପ୍ରକୃତରେ ତୁ ବଡ଼ ଭାଇ ବୋଲି ତୋ ହୃଦୟରେ ବସେଇଥାଉ, ତାହେଲେ ତୋ ବଡ଼ ଭାଇ କହୁଛି ତୁ ଏଠୁ ଫେରିଯା। ତତେ ତୋ ବଡ଼ ଭାଇ ଲାଗି ହବ।
ଏ ଭାଇ, ଦେଇଦେଲ ଭାଇ।
ହେଇ ପାଗଳା, କାହିଁ ବ୍ୟସ୍ତ ହଉଛ କହିଲୁ? ଆରେ ବର୍ଷ କେଇଟା ଦେଖୁ ଦେଖୁ ସରିଯିବ, ମୁଁ ପୁଣି ତୋ ପାଖକୁ ଫେରି ଆସିବିନି? ଆସିଲେ ଆମେ ଦୁଇ ଭାଇ ରାମ ଲକ୍ଷ୍ମଣ ସାଜି ନୂଆ ସଂସାର ତିଆରି କରିବା। ଯା, ତୁ ଫେରିଯା ଭାଇ, ତୁ ଘରକୁ ଫେରିଯା।
ହେ ଭାଇ, ତମେ ଯଦି ଏଇଆ ଚାହୁଁଛ ତାହେଲେ ମୋର ଆଉ କିଛି କହିବାର ନାହିଁ। ହେଲେ ଯିବା ପୂର୍ବରୁ ମୁଁ କେବଳ ଏତିକି ତମକୁ ଭିକ୍ଷା କରୁଛି ଭାଇ, ତମ ଭଳି ଚରିତ୍ରବାନ ପୁରୁଷଟିଏ ଭଗବାନ ମତେ ବନାନ୍ତୁ, ଆଉ ତମ ଆଦର୍ଶରେ ଅନୁପ୍ରାଣିତ ହେଇ ଗୋଟେ ଭଲ ମଣିଷ ମୁଁ ହୁଏ।
ଅନ୍ଧାର ଭିତରେ ଲୁଚି ରହିଥିଲା ସବୁ ପରିଚୟ, ସବୁ ଠିକଣା। ଦୁନିଆରେ ଜଣା ପଡ଼ିଗଲା କିଏ ସେ କାହାର କେତେ ଆପଣା। ରଗତର ଡୋରି ତାକେ ଝୁରି ଝୁରି ଥିଲା ଯେତେ ମୋହ ସବୁ ଗଲା ହୃଦୟରେ ରହିଗଲା, ହୃଦୟରେ ରହିଗଲା ଖାଲି ଅବଶୋଷ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ଇଏ କଣ ହଉଛି?
ମୁଁ ତମ ମୁହଁରୁ ସବୁ ସତ କଥା ଶୁଣିବାକୁ ଚାହେଁ।
ମତେ କ୍ଷମା କରନ୍ତୁ, ମୁଁ କିଛି କହିପାରିବିନି।
ମୁଁ କିନ୍ତୁ ସବୁ ଶୁଣି ସାରିଛି। ଏ କଳ୍ପନା କେବେ ବି କଳ୍ପନା କରିନଥିଲା ତା ଜୀବନଟା ଏମିତି ଭାବରେ ଭୁଷୁଡ଼ି ପଡ଼ିବ ବୋଲି। ଏ କଳ୍ପନା କଣ କେବେ କଳ୍ପନା କରିପାରେ ଏତେ ବଡ଼ ସତ ତା ସାକ୍ଷୀ ସାମ୍ନାକୁ ଆସିବ ବୋଲି? ଏ କଳ୍ପନା କେବେ ବି କଳ୍ପନା କରିନଥିଲା ତମ ମାନବିକତାକୁ, ତମ ମଣିଷ ପଣିଆକୁ। ଏ କଳ୍ପନା କେବେ ବି କଳ୍ପନା କରିନଥିଲା ତମେ ଦୋଷୀ ନୁହଁ ବୋଲି। ଦୋଷ ନ କରି ବି ତମେ କାହିଁକି ଦଣ୍ଡ ପାଇବାକୁ ମୋ ଘରେ ପଡ଼ି ରହିଛ? କାହିଁକି ଏତେ ବଡ଼ ଅପରାଧ କଲ ତମେ? ଅବଶ୍ୟ ତମ ଭିତରେ ଭଲ ପାଇବା ଦେଖି ମୁଁ ବି ତମକୁ ଭଲ ପାଇ ବସିଥିଲି। ହେଲେ କଣ କଲ, କଣ କଲ ତମେ? ଶେଷରେ ତମେ ମତେ ଧୋକା ଦେଲ, ମୋ ସହିତ ବିଶ୍ୱାସଘାତକତା କଲ। କାହିଁକି ଏମିତି କଲ ତମେ? କାହିଁକି ଏମିତି କଲ? କାହିଁକି ଏମିତି କଲ ତମେ? ଶୁଣ ରାମଚନ୍ଦ୍ର ପଟ୍ଟନାୟକ, ଯେତେ ଶୀଘ୍ର ପାରୁଛ ତମେ ଘର ଛାଡ଼ି ଚାଲିଯାଅ। ଆଜିଠାରୁ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଆଜିଠାରୁ ତମେ ତମ ରାସ୍ତାରେ ଆଉ ମୁଁ ମୋ ରାସ୍ତାରେ। ଚାଲିଯାଅ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ନାଇଁ, ମୁଁ ଘର ଛାଡ଼ି ଯିବିନି।
ତାହେଲେ ମୁଁ ତମକୁ ତଣ୍ଟିଆ ମାରି ଏ ଘରୁ ବାହାର କରିଦେବି।
କାହିଁକି କାହିଁକି ତମେ ଏମିତି ଅନ୍ୟାୟ କରିବ?
ଆଉ କଣ ସବୁ ପୁଣ୍ୟ ତମର, ସବୁ ପାପ ସବୁ ଅଧର୍ମ ମୋର?
ନାଇଁ, ଏଥିରେ ତମର କିଛି ଦୋଷ ନାହିଁ।
ତାହେଲେ ତମକୁ ଆଜି ଦୋଷ କରିବାକୁ ପଡିବ। ତମେ ଦୋଷ ନ କଲେ ମୁଁ ପୁଣ୍ୟ ହେଇପାରିବିନି, ମୋ ପାପର ପ୍ରାୟଶ୍ଚିତ ମୁଁ କରିପାରିବିନି।
ବୁଝିପାରିଲିନି।
ଆଜି ତମକୁ ମୋ ଦେହ ଉପରେ ତମ ପୁରୁଷତ୍ୱ ଜାହିର କରିବାକୁ ପଡିବ। ଆଜି ତମେ ମନ ଭରି ମତେ ଉପଭୋଗ କରିବ।
ନାଇଁ,
ନା ନୁହେଁ, ହଁ। ତମେ ଯଦି ମୋ କଥାରେ ରାଜି ନ ହବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ମୋ କଥା ଶୁଣ,
କୁହ, ତମେ ମୋ କଥା ରାଜି ନା ନାହିଁ?
ମୋ କଥା ଶୁଣ।
କୁହ, ମୋ କଥା ରାଜି ନା ନାହିଁ?
ହଁ, ମୁଁ ତମ କଥାରେ ରାଜି।
ବାପା, ଭାଇ, ବାପା, ବାପା, ଭାଇ,
ହଁ,
କଣ ହେଲା କଳ୍ପନା?
ଏବେ ଏଇଠି ଏଇ ମୁହୂର୍ତ୍ତରେ ମୁଁ ରାମକୁ ମନ୍ଦିରରେ ବାହା ହେବି। ହଁ ବାପା, ରାମ ବନବାସ କାହାଣୀର ଶେଷ ହବନି, ବରଂ ଆମେ ଦି ଜଣ ମିଶି ଗୋଟେ ନୂଆ କାହାଣୀ ଆରମ୍ଭ କରିବୁ।
ହଉ।
ମଙ୍ଗଳ ମହୁରି ବାଜୁ କି ନ ବାଜୁ, ବାହାବେଦୀ ବନ୍ଧନ ହେଲା ନାହିଁ। ପାଲିଙ୍କି ସବାରି ସାଜୁ କି ନ ସାଜୁ, ସାତ ଦୀପ ଏଠି ନଥିଲେ ନାହିଁ। ସିନ୍ଦୁର ବାନ୍ଧିଲା ମଧୁର ସମ୍ପର୍କ, ମଥାରୁ ଲିଭିଲା କଳାର କଳଙ୍କ। ଅମୃତ ପାଲଟି ଗଲା ଯାହା ଥିଲା ବିଷ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ତମେ କୁଆଡ଼େ ଯାଇଥିଲ?
ଏଇ ରିତେଶ ଆସି ଖବରଟା ଦେଲା ପରେ ମନଟା କାହିଁ ଟିକେ ଆନମନା ହେଇଗଲା। ଭାବିଲି ଏଇ ପାଖରୁ ଘେରାଇ ବୁଲି ଆସିବି।
ଭଲ କଲ, ଏତେ ଦିନ ପରେ ତମେ ତମ ପୁରୁଣା ସମ୍ପର୍କକୁ ଫେରି ପାଇବ, ଏଇଟା କ'ଣ କମ୍ ବଡ଼ ଖୁସିର କଥା? ହେଲେ ତମ ମୁହଁ ଏମିତି ଶୁଖି ଯାଇଛି କାହିଁକି?
କଳ୍ପନା, ପୋଡ଼ିଗଲା ତରକାରୀ କ'ଣ ଆଉ ସ୍ୱାଦ ଲାଗେ?
ଆରେ ତମେ ଏମିତି କାହିଁକି କହୁଛ? ଯେମିତି ହେଲେ ତ ଦିନେ ନା ଦିନେ ତମ ଘରକୁ ଫେରିଯିବାର ଥିଲା ନା।
ସେମାନେ ଖାଲି ତାଙ୍କ ପୁଅକୁ ନୁହଁ, ବୋହୂକୁ ବି ସାଙ୍ଗରେ ନେବାକୁ ଆସିଛନ୍ତି। ରିତେଶ ଉପରେ କହିଦେଇ ଗଲେ, ତମେ କ'ଣ ଶୁଣିନ? ଆଚ୍ଛା କହିଲ, ଆଜି ତମେ ତମ ଶାଶୁ ଘରକୁ ଯିବ, କେତେ ଖୁସି ତମେ?
ମୋର ଆଉ ବ୍ୟକ୍ତିଗତ ଖୁସି ବୋଲି କ'ଣ ଅଛି? ତମ ଖୁସିରେ ତ ମୋ ଖୁସି।
ହେଲେ ଆମେ ଫେରିଗଲେ ଲୋକମାନେ ଆମକୁ ଆଙ୍ଗୁଠି ଦେଖି ବିଦ୍ରୂପ କରିବେନି? ମୁଁ କ'ଣ ମୋ ଚରିତ୍ରକୁ ନିର୍ମଳ ବୋଲି ପ୍ରମାଣ କରିବାକୁ ଯାଇ ବୈଶାଖ ଅଶାନ୍ତ ଦୋଷୀ ସାବ୍ୟସ୍ତ କରିପାରେ? ତାପରେ ସେମାନଙ୍କୁ, ଯେଉଁମାନଙ୍କୁ ଜୀବନ ସାରା ବାବୁ ବାବୁଆଣୀ ବୋଲି ଡାକି ଆସିଥିଲି, ଆଜି ତାଙ୍କୁ ବାପା ବୋଉ ବୋଲି ଡାକିବା ପାଇଁ ମୋ କଣ୍ଠଟା କ'ଣ ରୁଦ୍ଧ ହୋଇଯିବନି? ଆଉ ଯାହାକୁ ବାପା ବୋଲି ଡାକି ଆସି ଆଜି ତାଙ୍କୁ ଚାକର ବୋଲି ଭାବିପାରିବି କେମିତି? ମୋ ଛାତିଟା ଫାଟିଯିବନି?
ତାହେଲେ ତମେ କ'ଣ ସେଠିକି ଯିବନି? ସେମାନେ କ'ଣ ତମକୁ ଏମିତି ଛାଡ଼ିଦେବେ?
ନାଇଁ, ମୁଁ ଭାବୁଛି ସେଠିକି ଆଉ ମୁଁ ଯିବିନି କି ମୋର ସେ ପରିଚୟ ବି ଆଉ ଦରକାର ନାହିଁ।
ହେଲେ ସେମାନେ କ'ଣ ତମ କଥା ବୁଝିବେ?
ତାଙ୍କ କଥା ଛାଡ଼, ତମେ କହିଲ, ତମେ କ'ଣ ସବୁଦିନ ପାଇଁ ମୋତେ ତମରି ଘରେ ରହିବାକୁ ଦବନି?
ଏଇଟା କ'ଣ ଗୋଟେ ପଚାରିବା କଥା ଯେ ତମେ ମତେ ପଚାରୁଛ? ମୁଁ ପୁଣି ତମକୁ ମୋ ଘରୁ ବାହାର କରିଦେବି? ହେଲେ ରାମ, ତମକୁ ଆଜି ମୋର ଗୋଟେ କଥା ପଚାରିବାକୁ ଇଚ୍ଛା ହଉଛି।
କ'ଣ ପଚାରିବ କହୁନ?
ତମେ ଜାଣିଛ, ମୋର ଆଜି ଭାରି ଇଚ୍ଛା ହଉଛି ଆମ ଘର ଛାଡ଼ି ଆମେ ବହୁତ ଦୂରକୁ ଚାଲିଯାଆନ୍ତେ, ସେଠି ଆଉ କେହି ବି ନଥାନ୍ତେ, ସବୁ ସମ୍ପର୍କକୁ ଦୂରେଇ ଦେଇ ଆମେ ସ୍ୱାମୀ ସ୍ତ୍ରୀ ହେଇ ଜୀବନ ବିତାନ୍ତେ।
ମୋର ବି ସେଇଆ ଇଚ୍ଛା ହଉଥିଲା, ହେଲେ ସେଇଟା କ'ଣ ଆଉ ସମ୍ଭବ?
କଣ ହେଲା? କଣ ହେଲା ତମର? କଣ ହେଲା? କଣ ହେଇଛି?
ମୁଁ ବିଷ ପିଇ ଦେଇଛି।
ଏ ରାମ, ତମେ କାହିଁକି ଏମିତି ଭୁଲ ନିଷ୍ପତ୍ତି ନେଲ? କାହିଁକି ତମେ ବିଷ ପିଇଦେଲ? ନାଇଁ, ତମର କିଛି ହବନି।
ବଞ୍ଚିବାକୁ ମୋର ଟିକିଏ ବି ଲୋଭ ନାହିଁ। ମରିଯାଇ ସବୁ କିଛିର ଶେଷ କରିଦେବାକୁ ଚାହେଁ।
ନାଇଁ ନାଇଁ ରାମ, ତମର କିଛି ହବନି, କିଛି ହବନି ତମର। ମୁଁ ଏବେ ଭାଇକୁ ଡାକୁଛି, ସେ ତମକୁ ମେଡିକାଲ ନେଇଯିବ। କିଛି ହବନି।
କାହିଁକି ଏ କଳଙ୍କିତ ମଣିଷଟାକୁ ବଞ୍ଚେଇବାକୁ ଚେଷ୍ଟା କରି ଆହୁରି ନିନ୍ଦା ଅପବାଦ ଅଜାଡ଼ି ଦେବାକୁ ଇଚ୍ଛା କରୁଛ?
ଏ ରାମ, ତମେ କେମିତି ଏତେ ବଡ ନିଷ୍ପତ୍ତି ନେଇଗଲ? ଆରେ ତା ପୂର୍ବରୁ ତମେ ମୋ କଥା ଥରୁଟିଏ ଭାବିଲନି? ମୁଁ କେମିତି ବଞ୍ଚେଇବି, କେମିତି ବଞ୍ଚେଇବି ମୁଁ?
ଭାବିଛି, ବହୁତ ଭାବିଛି, ହେଲେ ନିଜକୁ ଆୟତ୍ତ କରିପାରିଲିନି। ତମେ ମତେ କ୍ଷମା କରିଦବ।
ଏ ରାମ, ତମେ କଣ ଭାବୁଛ ମୁଁ ତମକୁ କ୍ଷମା କରିଦେବି ଆଉ ବିଧବା ଯନ୍ତ୍ରଣାକୁ ମୁଁ ସାରା ଜୀବନ ପାଇଁ ଆପଣେଇ ନେବି? ତମେ ଏଇଟା ଭାବୁଛ? ନାଇଁ ନାଇଁ ରାମ, ଏଇଟା କେବେ ବି ସମ୍ଭବ ନୁହଁ। ମୁଁ ଏମିତି କେବେ ବି କରିପାରିବିନି।
ଏଇ, ତମର କଣ ହେଲା କଳ୍ପନା? ମୁଁ ପଚାରୁଛି ପରା, ତମର କଣ ହେଲା?
ମୁଁ ବିଷ ପିଇ ଦେଇଛି। ରାମ,
ତମେ କାହିଁକି ଏମିତି କଲ? କାହିଁକି ଏମିତି କଲ କଳ୍ପନା?
ତମେ କହିଲ ରାମ, ପିନାକ ବାବୁ ସେଦିନ ମତେ ବାହାଘର ପ୍ରସ୍ତାବ ଦେଇଥିଲେ, ହେଲେ ମୁଁ ମନା କରିଦେଇଥିଲି। ଆଉ ଆଜି ତମେ ଜଜ୍ ସାହେବଙ୍କ ପୁଅ ବୋଲି ଜାଣି ସାରିଲା ପରେ ମୁଁ ତମକୁ ବାହା ହେବା ପାଇଁ ରାଜି ହେଇଛି ଏକଥା ଜାଣିଲା ପରେ ଲୋକମାନେ ମତେ କଣ ଅପହାସ କରିନଥାନ୍ତେ? ମୁଁ କଣ ସେସବୁ ସହି ପାରିଥାନ୍ତି? ମତେ କଣ କଷ୍ଟ ଯନ୍ତ୍ରଣା ହେଇନଥାନ୍ତା? ସେଥିପାଇଁ ମୁଁ ବିଷ ପିଇଦେଲି। ରାମ, ସତରେ ମୁଁ କେବେ ବି ଜାଣିନଥିଲି ଏତେ ବଡ଼ ମହାଶାନ୍ତି ଆମକୁ ଅପେକ୍ଷା କରିଛି ବୋଲି।
ଭଲ ହେଲା, ଭଲ ହେଲା। ସାଥୀ ହୋଇଥିଲେ, ସାଥୀ ହୋଇ ଗୋଟିଏ ଅଲଗା ରାଜ୍ୟକୁ ଚାଲିଯିବା, ଯୋଉଠି ଆମକୁ ବିଦ୍ରୂପ କରିବାକୁ କେହି ବି ନଥିବେ।
ତମେ ଠିକ କହିଛ ରାମ, ଠିକ କହିଛ। ଏତେ ମହାଶାନ୍ତି ଆମକୁ ଅପେକ୍ଷା କରିଛି, ଆମେ କେବେ ବି କଳ୍ପନା କରିନଥିଲେ।
କେବେ ଗୋଟିଏ ମୁଁ ବି କେବେ କଳ୍ପନା କରିନଥିଲି ଏମିତି ଗୋଟିଏ ମହାଶାନ୍ତି ଆମକୁ ଅପେକ୍ଷା କରିଛି ବୋଲି।
ତମେ ଠିକ କହିଛ, ଆଜି ସବୁଆଡ଼େ ଶାନ୍ତି ହିଁ ଶାନ୍ତି। ଆକାଶରୁ କଳା ବାଦଲ ହଟି ଯାଇଛି ଆଉ ଆଜି ଆକାଶଟା ସମ୍ପୂର୍ଣ୍ଣ ପରିଷ୍କାର ହେଇଯାଇଛି। ହେଲେ ରାମର ସୀତାପତି ଏ ଅଧମ ଯୋଉ କୁକର୍ମ କରିଛି, ମୋତେ ପାରିବ ତ କ୍ଷମା କରିଦିଅ ଭାଉଜ, କ୍ଷମା କରିଦିଅ।
ତୋ ଭାଉଜ ତତେ କ୍ଷମା କରିଦେଇଛି ରେ, ହେଲେ ଏତେ ସୁଖ ଆଉ ଆମ ଭାଗ୍ୟରେ ନାହିଁ ରେ ଲାବଣ୍ୟ।
ଏ ଭାଇ, କଣ ହେଇଛି? ଆରେ କଣ ହେଇଛି ତମର?
ଆମେ ବିଷ ପିଇ ଦେଇଛୁ।
ଆମେ ବିଷ ପିଇଦେ
ତମର କିଛି ହବନି, ତମର କିଛି ହବନି ମୁଁ କହୁଛି। ଆରେ କାହିଁକି ତମେ ମାନେ ଭୁଲ କଲ? ଆରେ କଣ ପାଇଁ?
ସବୁ କୁକର୍ମକୁ ସାଥିରେ ଧରି ଆମେ ଶେଷ ହେଇଯିବା ପାଇଁ ନିଷ୍ପତ୍ତି ନେଇଗଲୁ।
ନାଇଁ ଭାଇ, ମୁଁ ତମକୁ ମେଡିକାଲ ନେଇଯିବି ଭାଇ, ତମର କିଛି ହବନି, କିଛି ହବନି।
ଲାବଣ୍ୟ, କଣ ହେଇଛି? କଣ ହେଇଛି ଏମାନଙ୍କର?
ଆରେ କଣ ହେଇଛି?
ଆରେ କଣ ହେଇଛି ଲାବଣ୍ୟ?
ଆରେ କଣ ହେଇଛି କହ ଲାବଣ୍ୟ।
ଆରେ କଣ ହେଇଛି ଲାବଣ୍ୟ କୁହ,
କହ ଲାବଣ୍ୟ, କହ।
ଆରେ କହ ଲାବଣ୍ୟ କହ।
ଆରେ ତୁ କହୁନୁ କାହିଁକି?
କହ ଲାବଣ୍ୟ କୁହ।
ରାମ ଭାଇ ଆଉ ଭାଉଜ ବିଷ ପିଇ ଦେଇଛନ୍ତି।
ଫୁଟିବା ଫୁଲ ଝରିଗଲା, ବେଳ ବୁଡ଼ି ନାହିଁ ଅନ୍ଧାର ହେଲା।
ସରିଗଲା, ଚିହ୍ନ ରହିଗଲା। ପିଣ୍ଟୁ